ହରା ଲକ୍ଷ୍ମୀଧର।
ଶୁଣ, କହିଲେ ଲାଇଟଟା ଭାଙ୍ଗିବ।
ଲମ୍ବା ଲିଷ୍ଟ। ମୋ ପୁଅର ଜନ୍ମଠାରୁ MBA ହେଲା ପର୍ଯ୍ୟନ୍ତ ସମୁଦାୟ ମୁଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଥୋଇଦିଅ ତଳେ, ଥୋଇଦିଅ।
ଠିକ ଅଛି, ତମକୁ ମୁଁ 50% କନସେସନ କରିଦେଲି, ହେଲା କେତେ? 3.5 ଲକ୍ଷ। ତମେ 3 ଲକ୍ଷ ଟଙ୍କା ଯୌତୁକ ଦେଇଛ, ଆଉ 50,000 ଟଙ୍କା ବେଦୀ ଉପରେ ଦବ ବୋଲି କହିଥିଲ। ଟଙ୍କା ତ ଦେଖା ନାହିଁ। ଅଣ୍ଟି ଢିଲା କର, ଅଣ୍ଟି ଢିଲା କର।
ସମୁଦି, ତମେ ମତେ କ୍ଷମା କର ସମୁଦି, ମୁଁ ପଇସା ଯୋଗାଡ଼ କରିପାରିଲିନି।
ଟଙ୍କା ଆଣ, ତାପରେ ଯାଇ ବାହାଘର ହବ।
ଲଗା ଲଗା,
ହଁ,
ହଁ ସମୁଦି,
ଏଇଠି ପଳେଇ ଆସ।
ଏଇ ବସିଛୁ କଣ?
ସମୁଦି, ସମୁଦି।
ଉଠିଆ, ଉଠିଆ।
ରୁହ,
କେବେ
ହଁ।
କଣ ପାଇଁ ବାହାଘର ବନ୍ଦ କରୁଛ? ବାହାଘର ଏବେ ହବ।
ମାନେ ବାକି ଯୌତୁକ ଟଙ୍କାଟା ତମେ ଦେଇଦବ?
ଯୌତୁକ ଟଙ୍କା ଦେବିନି।
ଆଉ
ଯୌତୁକ ଟଙ୍କା ନଉଛ ବୋଲି ପୋଲିସକୁ ଇନଫର୍ମ କରିବି, ଆଉ ବାପ ପୁଅ ଦି ଜଣଙ୍କୁ ଆଣ୍ଟି ଡାଉରି କେସ୍ରେ ଆରେଷ୍ଟ କରେଇବି।
ହେ, ତମ ପାଖରେ କଣ ପ୍ରମାଣ ଅଛି ଯେ ମୁଁ ତାଠୁ ଯୌତୁକ ନେଇଛି ବୋଲି? କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି କହିଲ, କହିଲ?
ସବୁ ପ୍ରମାଣ ନା ଏଇ ଭିଡିଓ କ୍ୟାମେରା ଭିତରେ ଅଛି।
ମାରେ ଦେଖ, ମୁଁ ତ ବାପ ବୟସର। ପୋଲିସ ଷ୍ଟେସନ ଗଲେ ମୋ ମା ଇଜ୍ଜତ ସବୁ ଚାଲିଯିବ। ଯେତେ ଟଙ୍କା ମୁଁ ଯୌତୁକ ନେଇଛି ସବୁ ତାକୁ ଫେରେଇ ଦେବି, ଫେରେଇ ଦେବି ମା। ବାହାଘର ହବ, ହଁ, ବାହାଘର ହବ, ହବ। ଏ ନନା, ମନ୍ତ୍ର ପଢ, ମନ୍ତ୍ର ପଢ।
ହରି ଓମ୍ ମଙ୍ଗଳମ ଭଗବାନ। ରେ ବାପ, ଏଟା ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ। ପୋଲିସରେ ଚାକିରି କରେ କି?
ହରା ପୁଲିସ ନୁହଁ, ବ୍ୟାଙ୍କରେ।
ବ୍ୟାଙ୍କରେ? ଆଉ ତା ହଜବେଣ୍ଡ?
ହରା ତାଙ୍କ ହଜବେଣ୍ଡ ହେ ବିଭାଘର ହେଇନି ଯେ।
ହେଇନି ଯଦି ମୋ ଲାଇନ୍ କ୍ଲିୟର। ଆଉ କଣ, ତମେ କାହିଁ ଚିଡୁଛ?
ଆରେ ତୁ ଫଟୋ ଉଠା। ଆରେ ତୁ ଉଠା।
ମାମୁଁ, ସେମିତି କଣ ଠିଆ ହେଇଛ? ଯାଉନ କାମ କରିବ।
ମାମୁଁ, ଆରେ ହଁ ମାମୁଁ ପା। ଆରେ ଗୋଡ଼ଟା ଦଉନାହାନ୍ତି।
ଦେବିନି,
ଏ ଯନ୍ତ୍ରପାତି ଥୋଇ ଦିଅନ୍ତୁ।
ଦେବିନି।
ଏ ମାମୁଁ, କାଖଟା ଦିଅ।
କାଖ
ଏ ମାମୁଁ, ମୋ ନାଁ ଚନ୍ଦନ ମହାନ୍ତି।
ମୋ ଘରେ କେହି ନାହାନ୍ତି।
ଏ ମାମୁଁ, ମୋ ମା ଡାକ୍ତର।
ହେ ମୁଁ ନୁହେଁ ବେମାର।
ଏ ମାମୁଁ, ମୋର 20 ଏକର ଜମି ଅଛି କଟକରେ।
ହେରା ମୁଁ କୃଷକ ପୁଅ ନୁହଁ ଯେ।
ଆରେ ଭିଡିଓ ରେକର୍ଡିଂ କରୁଛି, ଭଲ ଘର ଛୁଆ ମୁଁ।
ହେରା ସେ ଛତ୍ରା ସିନେମା ବାଲାଙ୍କୁ ଭଲ ପାଏନି।
ଏ ମାମୁଁ, ଶୁଣୁନ ଟିକେ, ଶୁଣ।
ଆରେ ରହ ରହ ରେ, ରହ ରେ, ଅଜାଗାରେ କାଖଟାରେ କୁତୁ କୁତୁ ନାଗୁଛି। ଏରା କାଖଟାକୁ କଖାରୁ ଭଳିଆ କିରା ଧରିଛୁ, ଛାଡେ।
ଏ ମାମୁଁ, ଟିକେ କଥା ଅଛି, ଶୁଣୁନ।
ଆରେ ଭାଇ, ଆରେ ତ କୋଉ ମାର କୋଉ ଭାଇ ମତେ ମାମୁଁ ମାମୁଁ କିରା କହୁଛୁ?
ଆରେ ଚିଡୁଛ କାହିଁକି? ମୁଁ ପଚାରିବା ପାଇଁ ଚାହୁଁଛି, ତମ ଭାଣିଜୀ ପାଇଁ କେମିତି କ୍ୟାଣ୍ଡିଡେଟ୍ ଦରକାର କହୁନ ଟିକେ।
ହେଁ, ହେରା ତୁ ମତେ ଆଗ କହିଲୁ, ହେରା ତୁ ଭିଡିଓ ବାଲା ନା ତୁ ମିଡିଲ ମାନେ ମଧ୍ୟସ୍ଥି? ତୁ ମତେ କହ ଆଗ ତୁ।
ଏ ମାମୁଁ, ଶୁଣ ଶୁଣ ଶୁଣ, ଶୁଣୁନ, ତମ ଫାଇଦା ପାଇଁ କହୁଛି। ଏଇନା ବଢିଆ ବଢିଆ କ୍ୟାଣ୍ଡିଡେଟ୍ ସବୁ ଲାଇନରେ ଅଛନ୍ତି, ତମେ କହିଦିଅ, ଲାଭରେ ରହିବ।
ହେରା ତୁ ବଡ଼ ଉପକାରୀ, ବଡ଼ ଦରକାରୀ କଥା କହୁଛୁ ଯେ।
ହଁ ହଁ,
ହେରା ହେଲା ଆମ ଭାଣିଜୀକି ଦେଖିଲୁ କି?
ଦେଖିଲି ନା,
ହେରା କେଡ଼େ ଟାଣ, ହେରା କେଡ଼େ ଜବର, ହେରା ସବୁ ଶୃଙ୍ଖଳା ନୀତି ନିୟମ। ହେରା ଉଳମ ବିଳମ ହେଲେ ଘରେ ନିଆଁ ଲଗେଇକିରି ଜାଳି ପୋଡ଼ି ଦବ।
ପୁରା ଘରୋଇ ଝିଅ ନା?
ହଁ, ହେରା ଗୋଟେ ମେନ୍ କଥା କିରା କି ସେ ଯୋଉ ଟୁକାକୁ ବିବାହ କରିବନି କି?
ଓହୋ,
ହେରା ସେଠି ଧନ ବଡ଼ ନୁହଁ, ମନ ବଡ଼।
ଠିକ କଥା।
ହେରା ସଂସ୍କାରୀ ହେଇଥିବ, ବିଶ୍ୱାସୀ ହେଇଥିବ, ହେରା ସବୁ ଏକ ନମ୍ବର ହେଇଥିବ ଯେ ତ ଚଳନ ପାଇକିରି।
ହଁ,
ହେରା ମତେ ବଡ଼ ବିଶ୍ୱାସ ଲାଗୁଛି। ହେରା ମୋ ଆତ୍ମା ସତରେ ତୋ ଆଡ଼କୁ ଢଳୁଛି ଯେ।
ଢଳୁଛି ତ।
ହେରା କିରା କରିବି? ହେରା ବଡ଼ ମତେ ଡାଉଟ ହଉଛି ବାପ।
କେଟେ ବାଜେ ଲୋକଟା କିଏ ତମେ?
ହଁ,
ସରି, ଡାଉଟ୍ କାଇଁ ହଉଛି ଯେ? ମୋ ହାର୍ଟ କଥାଟା ଟିକେ ବୁଝ। ତମେ କଣ କେବେ ପ୍ରେମ କରିନ? ଲାଜେଇ ଯାଉଛ?
ହେରା ଷେଣ୍ଢର ହଜାରେ ନାତି, ଶଳା ମଲା ବେଳକୁ କେହି ନାହାନ୍ତି। ନବମ ଶ୍ରେଣୀ ଝିଅଟା
ଏ
ଛାତିକୁ ମୁଁ ହଟ କରୁଛି।
କରିଦେଇଛି।
ହେରା ଗୋଟେ ନବମ ଶ୍ରେଣୀ ଟୁକି ସାଙ୍ଗେ ପ୍ରେମ ହେଇଗଲା।
ତାପରେ ତାପରେ
ହେରା ତାପରେ ପ୍ରେମ କଲି। ହେରା ତାପରେ ବି ପ୍ରେମ ହେଲା।
କେତେ ପ୍ରେମ କଲ? ତାପରେ କଣ ଘଟିଲା କହୁନ?
ହେରା ମୋ ମାମପୁଅ ଭାଇ ତାକୁ ନେଇ ପଳେଇବା ସାଙ୍ଗରେ ମୁଁ ଅଥଡ଼ା ହେଇଗଲି।
ଏ ମାମୁ, ଜମା ମନ ଦୁଃଖ କରନି, ଖାଲି ଆମ ବାହାଘରଟା ଟିକେ ଖାଲି କରେଇଦିଅ।
ହେରା ଗୋଟେ କାମ କରୁଛି, ହେରା ଯୋଉ ତୋର ଗୋଟେ ପ୍ରସ୍ତାବ ନାହିଁ କି, ହେରା ଗୋଟେ ଭଲ ସମୟ ଦେଖିକିରି ଭାଣିଜୀ ମୁଣ୍ଡରେ ମୁଁ ସେଟା ପୁରେଇ ଦେବି।
ହଁ ହଁ। ଏ ମାମୁ, ମତେ ଶାଲିନୀ ନମ୍ବରଟା ଦଉନ, ତାକୁ କଟକ ଗଲା ପରେ କଲ୍ କରିବି।
ହେରା ଫୋନ ମେସେଜ ମିଟିଂ, ହେରା ଡେଟିଂ ଚାଟିଂ କୁ ହେରା ମୋ ଭାଣିଜୀ ବଡ ଘୃଣା କରେ ଯେ।
ଚିଠି ଚିଠି।
ହେରା ରାଗ ଚିଠି ବିଲକୁଲ ନାହିଁ।
ଆରେ ନାହିଁ ବାପା, ମୋର ଗୋଟେ କଥା ଶୁଣୁ।
ହଁ।
ଆମର ଆରେ 6 ମାସ ଭିତରେ ଆରେ ଆମର କଟକ ଟ୍ରାନ୍ସଫର ହବାର ଅଛି।
ହଁ। ହଁ,
ହଁ, ଆରେ ସେଠି ପହଞ୍ଚିଲା ପରେ ତୁ ଆଳାପ ବିଳାପ ପ୍ରଳାପ ସବୁ କରିବୁ।
ସବୁ କରିବି।
ଆରେ ଯୋଉଟା ହବ ଭଲ ହବ।
ଭଲ ହବ, ଭଲ ହବ, ଆରେ ଭଲ ହବ।
ହଁ।
ମାଉସୀ, ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ କେତେ ଦିନ ଘରେ ବସିବି?
ଆରେ ଆରେ ଆରେ, ଉଠ ଉଠ ଉଠ, ପାଦ ଛାଡ଼, ପାଦ ଛାଡ଼, ପାଦ ଛାଡ଼, ଉଠ କହୁଛି, ଉଠ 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 ଉଠ, ପାଦ ଛାଡ଼, ପାଦ ଛାଡ଼।
ମୋ ପିଲା ଛୁଆ ଭୋକରେ ମରିଯିବେ ମାଉସୀ। ନାଇଁ ନାଇଁ ମାଉସୀ,
ହଠାତ୍ ଆସି କାମ ମାଗିଲେ ମୁଁ ତୋତେ କୋଉଠୁ ଆଣି କାମ ଦେବି?
ଗୋଟେ କାମ ଦିଅ ମାଉସୀ।
ବୋଉ, ବୋଉ ଆସିଗଲି।
ଆରେ ତୁ ହଠାତ୍ କଣ ଆସି ପହଞ୍ଚିଗଲୁ? ହାଁ, ବାହାରି ଯା, ବାହାରି ଯା କହୁଛି ଏଠୁ। 2 ଦିନ ହେଲା କୋଉଠି ଥିଲୁ? ହାଁ, ତତେ ଅପେକ୍ଷା କରି କରି ଖାଇବା ଜିନିଷ ମୁଁ ସବୁ ଫୋପାଡୁଛି, ତୋ ଦେଖା ନାହିଁ କିଛି ନାହିଁ।
ଆରେ ମୋ ମାଲିକ ପରା ସେଇଠି ମତେ ଜଗତସିଂହପୁରରେ।
କେତେ ମିଛ କଥା କହିବୁ ଚନ୍ଦୁ? ବାହାର ବାହାର ମୋ ଆଖି ସାମ୍ନାରୁ ବାହାର।
ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ, ଏ ବୋଉ, ଭୁଲ ହେଇଯାଇଛି, କ୍ଷମା କରିଦେ, କ୍ଷମା କରିଦେ।
ମାଉସୀ, ତମ ପାଦ ଧରିଛି ନା ଗୋଡରୁ ପାଉଁଜି ନେବା ବ୍ୟବସ୍ଥା କରୁଛି?
ଏ ଚୁପ୍। ଏ ବୋଉ ଶୁଣ ଶୁଣ, ମୁଁ ମାନୁଛି ତତେ ନ କହିକି ଯିବାଟା ମୋର ଭୁଲ ହେଇଛି, କିନ୍ତୁ ଖୁସି ଖବର ଶୁଣେ, ମୁଁ ସେଠି ମୋର ବାହାଘର ଠିକ କରିକି ପଳେଇ ଆସିଛି ବୋଉ।
ଆଚ୍ଛା, ଶୁଭ କାମରେ ଯାଇଥିଲୁ ବୋଲି ମତେ ଜଣେଇଲୁନି ନା?
ଏ ନା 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 ବୋଉ, ସେମିତି କାହିଁ କହୁଛୁ? ଆରେ ମାଲିକ ମତେ ଜଲ୍ଦି ପଠେଇଦେଲା ବୋଲି ମୁଁ ତତେ କହିପାରିଲିନି ନା ଆଉ। ଏ ବୋଉ, ସେଇଠି ମୋର ଶାଲିନୀ ସାଙ୍ଗେ ଦେଖା ହେଲା, ପୁରା କାଚ ମାର୍କା ବୋଉ। ସିଏ ବ୍ୟାଙ୍କରେ ଚାକିରି କରେ, 3-4 ମାସ ପରେ ତାର ଏଠିକି ଟ୍ରାନ୍ସଫର ହେଇଯିବ, ତାପରେ ମୁଁ ତାକୁ ବାହା ହେବି। ଆଉ ଏ ଶୁଭ କାମ ତୋରି ଆଶୀର୍ବାଦରୁ ହବ ଲୋ ବୋଉ।
ଥାଉ, ମତେ ଆଉ ମିଛ ସ୍ୱପ୍ନ ଦେଖାନି, ମତେ ଆଗ ମୋ ବୋହୂକୁ ଆଣିକି ଦେଖା।
ଆରେ ସିଏ ଏଇଠିକି ଆସିଲେ ତୁ ତାକୁ ଦେଖିବୁନି?
ହେଲେ ତୋ ସ୍ତ୍ରୀକୁ ତୁ ପୋଷିବୁ କେମିତି?
କଣ କହୁଛୁ ପୋଷିବି ମାନେ? ଆରେ ବୋଉ, ନିଜର ଗୋଟେ ଭିଡିଓ ସପ୍ଟେ ମୁଁ ଖୋଲିବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛୁ? ବିନା ଯୌତୁକରେ ମୁଁ ତାକୁ ବାହା ହେବି, ଟଙ୍କାଟେ ବି ତାଠୁ ମୁଁ ନେବିନି। ନିଜେ ମେହନତ କରିବି ଆଉ ନିଜ ପଇସାରେ ବାହାଘର ପୂର୍ବରୁ ଗୋଟେ ଘରଟେ ତିଆରି କରିବି, ଯୋଉଠି ଟିଭି ଥିବ, ଫ୍ରିଜ ଥିବ, ପଲଙ୍କ ଥିବ ଆଉ ସୋଫା ଥିବ, ହଁ ଏସି ବି ଥିବ।
25 ବର୍ଷ ଧରି ମୁଁ ତୋତେ ବଦଳେଇ ପାରିଲିନି, ଗୋଟେ ଝିଅ ତୋତେ 25 ମିନିଟରେ ବଦଳେଇ ଦେଲା। ପ୍ରଥମେ ରୋଜଗାର କରିକି ଦେଖା।
ମାଉସୀ, ମୋ ପାଇଁ କାମ।
ହଁ, ଇଏ ବିଚାରା ଆକ୍ସିଡେଣ୍ଟ ପରେ କାମଧାମ କିଛି କରିପାରୁନି। ତୁ ଭିଡିଓ ଦୋକାନ ଖୋଲିଲେ ତାକୁ ଆସିଷ୍ଟାଣ୍ଟ କରିକି ରଖେ। ହେଲେ ତୁ ଦୋକାନ ଖୋଲିବୁ କୋଉଠି?
ଆରେ ବୋଉ, ପୁରା କଲୋନୀ ଯାକ ଲୋକ କହୁଛନ୍ତି ତାଙ୍କରି ଘର ଆଗରେ ଖୋଲିବା ପାଇଁ।
ମତେ କାହିଁ ଡାଉଟ ଲାଗୁଛି।
କାହିଁ ଡାଉଟ୍ ଲାଗୁଛି ତୋତେ?
ନା।
ବୋଉ ସତ କହୁଛି ଶୁଣ, ମୁଁ କିନ୍ତୁ ସେମାନଙ୍କୁ ମନା କଲି ନା, ଯଦି ଦୋକାନ ଖୋଲା ହବ ଆମରି ଘର ଆଗରେ ଖୋଲା ହବ।
ଏଇଟା ତମ ଘର ନୁହଁ, ଏଇଟା ସରକାରୀ କ୍ୱାର୍ଟର। ଏଠି ମୁଁ ତୋତେ ଖୋଲିବା ପାଇଁ ଦେବିନି।
ତା ମାନେ ମୋ ଜୀବନରେ ବାହାଯୋଗ ନାହିଁ, ମୋର ଭବିଷ୍ୟତ ନାହିଁ, ମୋ ଜୀବନ ହିଁ ନାହିଁ।
ମୋ ଚାକିରି ବି ନାହିଁ।
ଚୁପ୍। ଏ ବୋଉ, ଏ ବୋଉ, ମୁଁ ଶାଲିନୀକୁ କଥା ଦେଇସାରିଛି ବୋଉ, ମୁଁ କେମିତି ତାକୁ ମୁହଁ ଦେଖେଇବି କହିଲୁ?
ମୁହଁରେ କଳାକନା ବାନ୍ଧିକି ଯା, ପଳା ଏଠୁ।
ହଉ ବୋଉ, ମୁଁ ଯାଉଛି।
ଯା
ବୋଉ, ମୁଁ ଯାଉଛି, କିନ୍ତୁ ମୁଁ ବାହାରକୁ ଯିବିନି, ମୁଁ ସିଧା ଉପରକୁ ଯିବି, ଉପରକୁ
ଯା।
ମାଉସୀ, ମାଉସୀ, ଲୁଗା ନେଇ କୁଆଡେ ଗଲାଣି?
ଯିବି ମୁଁ।
ଆସ ଆସ।
ଚନ୍ଦୁ, ଚନ୍ଦୁ, ଏ ଚନ୍ଦୁ, ଚନ୍ଦୁ, ଏ ବାବା କବାଟ ଖୋଲ।
ବନ୍ଦ କରିଦେଲା।
ଚନ୍ଦୁ, ଚନ୍ଦୁ, ଏ ଚୁପ୍, ବାଜେ କଥା କହୁନି।
ମାଉସୀ, ତା ଭିତରେ କଣ ସେ ଆତ୍ମହତ୍ୟା କରିବ?
ତୁ ଜାଣିନୁ ସେ ଭାରି ଜିଦିଆ, କଣ ନାଇଁ କଣ କରିଦବ। ଚନ୍ଦୁ, ଏ ବାବା କବାଟ ଖୋଲ। ଚନ୍ଦୁ, ଚନ୍ଦୁ ରେ,
ମାଉସୀ, ତା ଭିତରେ କଣ ଗୋଟେ ଶବ୍ଦ ହେଲା। ସେ ଯୋଉ ଟେବୁଲ ଉପରେ ଠିଆ ହେଇଥିଲା ତାକୁ ବୋଧେ ଗୋଇଠା ମାଇଲା।
ଚନ୍ଦୁ ବାବା, ତୁ ଯାହା କହିବୁ ମୁଁ ସବୁ ଶୁଣିବି, ତୁ ଯାହା କହିବୁ ମୁଁ ସବୁ ମାନିବି ବାବା। ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। କବାଟ ଖୋଲ ବାବା।
ମାଉସୀ, ମାଉସୀ, ଇଏ ଘରକୁ ଯିବା ପାଇଁ ଆଉ କଣ ବାଟ ଅଛି?
ହଁ ହଁ ହଁ, ସେ ବାରିପଟେ ଅଛି।
ଚାଲ, ଶୀଘ୍ର ଚାଲ। ଇଏ କଣ ଗାଈ ଗୋରୁ ଭଳିଆ ଚରି ଯାଉଛି? ତମ ଖାଇବା ବି ସଫା କରିଦେଲାଣି।
ଓହୋ, ଖାଇଲେ ଖାଉ, ମଣିଷ ଡରି ଯାଇଥିଲା ଛୁଆଟା କଣ କରିଦବ ବୋଲି।
ଏ ବୋଉ, ତାହେଲେ ଏଇଠି ଦୋକାନ ଖୋଲିବା ତ?
ଯାହା କରୁଛୁ କର ରେ ବାବା।
ଓହୋ
ପଇସା କୋଉଠୁ ଆଣିବୁ?
ବୋଉ, ପଇସା କଥା ଜମା ଚିନ୍ତା କରନି, ମୋର ଯୋଉ ସାଙ୍ଗ ଅଛି ଗୋପୀ, ସିଏ ସବୁ କଥା ବୁଝିବ। ହେଲା, ମୁଁ ଏଇନା ଯାଉଛି, ଏଇନା ଯାଉଛି ତା ଘରକୁ। ବାଏ।
ସତରେ ମାଉସୀ, ଗୋଟେ ଅନାଥ ପିଲାକୁ ଛୋଟବେଳୁ ଆଣି ତାକୁ ପାଳି ପୋଷି ତମେ ତା ପାଇଁ ଯେତିକି କରିଛ, କୋଉ ଜନ୍ମ କଲା ମା ବି ତା ପିଲାମାନଙ୍କ ପାଇଁ ସେତିକି କରିବନି।
ତା କାରଣ ତ ମୁଁ ନିଜେ ଆଜି ଯାଏ ଜାଣିପାରିନି। ଖାଲି ଏତିକି ଜାଣିଛି, ଗଲା ଜନ୍ମରେ ସେ ମୋ କୋଳରେ ଜନ୍ମ ହେଇ କୁଆଡ଼େ ହଜି ଯାଇଥିଲା। ତାକୁ ମୁଁ ଏ ଜନ୍ମରେ ପାଇଛି। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଗଲା ଜନ୍ମରେ ତା ପାଇଁ ବୋଧେ ମୁଁ କିଛି କରିପାରିନଥିଲି। ଏ ଜନ୍ମରେ ଯଦି ଦୋକାନଟେ କରି ନିଜ ଗୋଡ଼ରେ ଠିଆ ହୁଏ, ତାହେଲେ ଜାଣିବି ତା ପାଇଁ ମୁଁ କିଛି କରିପାରିଲି।
ଗୋପୀ, ଏ ଗୋପୀ।
ଚନ୍ଦୁ, ତୋର କ'ଣ ଦେଖା ନାହିଁ?
ଆଜ୍ଞା ମଉସା।
ତୁ କୁଆଡ଼େ ଯାଇଥିଲୁ କିରେ ବାପା?
ନାଇଁ, ଟିକେ ଜଗତସିଂହପୁର ଯାଇଥିଲି କାମରେ। ଗୋପୀ ନାହିଁ କି ଘରେ?
ନା, ଗୋପୀ ନାହିଁ, ଆସୁନୁ, ବ ବ ଏଇଠି ବ।
ନାଇଁ ମଉସା, ଟାଇମ୍ ନାହିଁ। ଗୋପୀ କୁଆଡ଼େ ଯାଇଛି କି?
ଗୋପୀ ପୁରୀ ଯାଇଛି କବାଡ଼ି ଖେଳିବା ପାଇଁ। ସେ ତୋତେ କିଛି କହିନି?
ନାଇଁ, ମତେ କିଛି କହିନି ତ। ଆଚ୍ଛା ହଉ, ସେ ଆସିଲେ କହିଦେବେ ଅର୍ଜେଣ୍ଟ କାମ ଅଛି, ମତେ ଟିକେ ଫୋନ୍ କରିବା ପାଇଁ।
ଆଚ୍ଛା ହଉ।
ସୀମା ନାଇଁ କି?
ସୀମା କଲେଜ ଯାଇଛି।
ଆଜି ପରା ରବିବାର।
ସିଏ କ'ଣ କହୁଥିଲା ତାର ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି ବୋଲି।
ହେଇଥିବ। ହଉ, ଆସୁଛି ମଉସା।
ଛାଡ଼ ନା, କଣ କରୁଛ?
ଆରେ ସୀମା ଏଠି? ଆଚ୍ଛା, ଏଇଟା ତାହେଲେ ତାର ଏକ୍ସଟ୍ରା କ୍ଲାସ୍। ଗୋପୀ କାନକୁ ଖବର କଲେ ଦି ଜଣ ଯାକ ଜୀବନ ମାରିଦବ। ନାଇଁ ନାଇଁ ନାଇଁ।
চিরদিনই তুমি যে আমার, যুগে যুগে আমি তোমারই।
ଆଚ୍ଛା, ମାସକୁ ମାସ ଟଙ୍କା ଧାର ଦେଇ ତୁ ରାଖିକି ପଟେଇବୁ, ମୁଁ ଏଠି ଶିଶୁପାଳ ହେଇ ଦେଖୁଥିବି।
যুগে যুগে আমি তোমারই।
ଏ ରାଖୀ!
ବାই।
ହଁ, ଯାଉଛି ଯାଉଛି।
ରହ, ଦେଖ ମୁଁ କଣ କରୁଛି। କଣ ରାମବାବୁ, ମୁଣ୍ଡ ବିନ୍ଧୁଛି? କାହା ପାଇଁ?
କି କଳା ବେଳାରେ ପିଲାଟା ଜନ୍ମ ହେଲା ଯେ ସବୁବେଳେ ଘରେ ଅଶାନ୍ତି।
ମୁଁ କହୁଛି ଏ ଘରର ବାସ୍ତୁଦୋଷ ଅଛି। ଏ ପାଚେରୀଟାକୁ 50 ଫୁଟ ଉଚ୍ଚା କରିଦିଅ, ଆଉ ତମ ଉପର ବେଡରୁମ୍ ତାର ବାହାର ପଟ କାନ୍ଥ ଭାଙ୍ଗିକି ଗ୍ଲାସ ଲଗେଇ ଦିଅ, ନହେଲେ ଏମିତି ଶନି ଚଳନ ହଉଥିବ, ଏମିତି ଭୋଗୁଥିବ। ହଁ ଶନି।
ସାଇଡ୍ ହଉନୁ। ওলে লে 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 লে, আমার সোনা রসগোল্লা, কেন কাঁদছো? দুধ পিয়েছো? খেলাম।
ଏଇ, ତୁ କଣ ତାକୁ ବଙ୍ଗାଳୀରେ କହୁଛୁ?
ଜାଣିନ ମୁଁ ତାକୁ କାଇଁ ବଙ୍ଗାଳୀରେ କହୁଛି?
ଏଇ, ଓଲଟା ସିଧା କଥା କଣ କହୁଛୁ?
ଆଚ୍ଛା ହଉ, ସିଧା କଥା କହୁଛି। ମୁଁ ଗୋଟେ ଭିଡ଼ିଓ ସପ୍ ଆମ କଲୋନୀରେ ଖୋଲିବି, ମତେ 10,000 ଟଙ୍କା ଦରକାର, ଦିଅ।
ତୁ ମତେ ବ୍ଲାକମେଲିଂ କରୁଛୁ?
ବ୍ଲାକମେଲିଂ ଓଲ୍ଡ ଫ୍ୟାସନ ହେଲାଣି ଭାଉଜ। ମୁଁ ସିଧା କହୁଛି, ମତେ ଟଙ୍କା ଦରକାର, ମତେ ଦିଅ।
ତୋ ଭଳିଆ ଗୋଟେ ଚୋର ଡକାୟତ ଟୋକାକୁ ମୁଁ କେବେ ବି ଗୋଟେ ଟଙ୍କା ଦେବିନି। ଯା, ମୋର କଣ କରିବାର ଅଛି କର।
ରାମବାବୁ, ରାମବାବୁ, ଚିରଦିନୀ।
ଏଇ, ଆରେ ଶୁଣୁ, ଏଇ ଚନ୍ଦୁ।
ଆରେ ରାମବାବୁ, ତମ ଘରେ କଣ ବଙ୍ଗାଳୀ ପେପର?
ଆମ ପଡ଼ିଶା ଘରେ ଯୋଉ ବଙ୍ଗାଳୀ ଟୋକା ରହୁନି, ସେଇଠୁ ମୋ ସ୍ତ୍ରୀ ଆଣେ।
ହଁ, ଆରେ ଆରେ,
ମୋ ପୁଅ କାନ୍ଦିଲେ ତାକୁ ଫଟୋ ଦେଖାଏ। ପୁରା ତା ମା ଭଳିଆ ପୁଅଟା ହେଇଛି।
ମୁଁ ବି ବହୁତ ଦିନ ହେଲା ବଙ୍ଗାଳୀ ପେପର ପଢିନି, ଟିକେ ପଢିଦିଏ।
ହଁ, ପଢ ପଢ।
ଇସ୍, ଛି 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 ଛି, କି ଡେଞ୍ଜର ଖବର ବାହାରିଛି ମ।
କଣ?
କଲିକତାରେ ଗୋଟେ ପୁରୁଷ ସହ ଅବୈଧ ସମ୍ପର୍କ ରଖିଥିବା ସ୍ତ୍ରୀକୁ ତା ସ୍ୱାମୀ ଟିକ୍ ଟିକ୍ କରି କାଟି ଚାଉଳ ବସ୍ତାରେ ପୂରେଇ ଟ୍ରେନ୍ ଲାଇନରେ ପକେଇ ଦେଇଛି। ଆରେ ଆରେ, ତାର ପୁଣି ଗୋଟେ ଛୁଆଟେ ଥିଲା ମ। କି ଯୁଗ ହେଲାଣି। ଆଚ୍ଛା ରାମବାବୁ, ଯଦି ଆପଣଙ୍କ ସାଙ୍ଗରେ ଏମିତି ହବ ଆପଣ କଣ କରିବେ?
କଣ କରିଥାନ୍ତି ମାନେ, ତାକୁ କିମା କରି କୁକୁର ବିଲୁଆକୁ ଖୁଆଇ ଦେଇଥାନ୍ତି।
ସେଭଳିଆ ସ୍ତ୍ରୀ ଲୋକକୁ ଲଣ୍ଡା କରେଇ ଗଧ ପିଠିରେ ବସେଇ ମାର୍କେଟ ସାରା ବୁଲେଇବା କଥା। ହଁ,
ସେମିତି କଲେ ଲାଭ କଣ? ଚୁଟି ତ ପୁଣି ଉଠିବ ନା, ପୁଣି ଯୋଉ କାଣ୍ଡ କରୁଥିଲା ସେଇ କାଣ୍ଡ କରିବ। ତାକୁ କଣ କରିବ, ଓଲଟା ଟାଙ୍ଗିଦବ ବରଗଛରେ।
ଏଇ ଚନ୍ଦୁ, ପାଣି ପିଇବୁ କହୁଥିଲୁ ପରା?
ନାଇଁ, ଆଉ ଶୋଷ ନାହିଁ।
ଆ, ଆସେ ଆସେ ଆ।
ଭାଉଜ ଡାକୁଛନ୍ତି, ପାଣି ପିଇକି ଆସୁଛି।
ହଁ।
ଚାଲ।
ହୁଁ।
ଭାଉଜ ଆସୁଛି। ହୁଡ଼ି ବାବା, ଦାଦା ଦାଦା, ଆରେ ହୁଡ଼ି ବାବା, ଦାଦା কেমন আছো?
আমি ভালো আছি, তুমি এখানে?
ଆରେ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଅଛି। ଆମ କଲୋନୀରେ ମୁଁ ଗୋଟେ ନୂଆ ଭିଡ଼ିଓ ସପ୍ଟେ ଖୋଲୁଛି, ମତେ 10,000 ଟଙ୍କା ଦରକାର, ଦେଲ।
হ্যাঁ, টাকা টাকা ফাঁকা আমার কাছে নেই রে বাবা।
ଟାକା ଫାକା ନାହିଁ ବାବା। ଆମ ରାକ୍ଷୀ ମ୍ୟାଡମକୁ ତ ମାସକୁ ମାସ ବିନା ସୁଧରେ ପଇସା ଦେଇ ଦଉଛ, ଆମ ବେଳେ ଟାକା ନାହିଁ। ଶୁଣ, 2 ମାସରେ ସୁଧ ସହ ପଇସା ଫେରେଇଦେବି, ଦିଅ।
আমি কি টাকার গাছ লাগিয়েছি? তুমি তোমার সাংকে বলো, গোপীকে, ও তো জাল নোট ছাপছে।
ଗୋପୀ ମୋର ଜାଲି ନୋଟ ଛାପୁଛି? ହେ ପ୍ରଭୁ, ମୁଁ ତ ଜାଣିନଥିଲି ଏ କଥା। ଗୋଟେ କାମ କରୁଛି, ମୁଁ ତାକୁ ଏଇନା ଯାଇକି କହୁଛି ତମେ ମତେ ଏଇ କଥା କହିଲ ବୋଲି।
ଏ ସାଙ୍ଗ ସାଙ୍ଗ ସାଙ୍ଗ, ଏ ଭାଇ ଭାଇ ଭାଇ, ମତେ ସେ ଜାନରେ ମାରିଦବ, ମରିଯିବି ମୁଁ। ତମକୁ ପଇସା ଦେବି ଦେବି।
ଓଡ଼ିଆ ବାହାରୁଛି, ବଢିଆ ଓଡ଼ିଆ କହୁଛ। ମାରିବନି ମ, ଖାଲି ଗୋଡ଼ ହାତ କାଟିକି ହାଇଦ୍ରାବାଦ ପଠେଇଦବ, ସିଧା ବିରିୟାନୀ ହେଇକି ଫେରିବ।
ନାଇଁ, ତମେ କାଲି ଆସ, ତମକୁ କାଲି ଟଙ୍କା ଦେବି।
କାଲି ଦବ?
ହଁ।
ଆଖି କଣ ପକେଟରେ କେଞ୍ଚିକି ଆଇଛ?
ପକେଟରେ ଆଖି ଗେଞ୍ଜି ନେଇ ଛୁରୀ ଗେଞ୍ଜି ଆଇଛି ତୋ ପାଇଁ। ଶ୍ୱଶୁର ପୁଅ ମତେ ଇଲେକ୍ଟ୍ରିକ ସକ୍ ଦେଇକି ତୁ ମୋ ଗୋଟେ ମ୍ୟାଗ୍ନେଟର 10,000 ଟଙ୍କା ଲୁଚେଇ ଧରି ପଳେଇ ଆଇଲୁ। ମୋର ଏତେ।
ଆଚ୍ଛା ରାଘବ ଭାଇ, ତମକୁ ଗୋଟେ ପର୍ସନାଲ କଥା ପଚାରିବି।
ହଁ, କୁହ।
ଏନା ସ୍ୱୟଂ ବ୍ରହ୍ମା ଆସିକି ତଳକୁ ତମକୁ ପଚାରିବେ, ରାଘବ ତତେ କ'ଣ ଦରକାର, ତମେ କ'ଣ କହିବ?
ହଁ, ହୁଁ, ହଁ, ମୁଁ କହିବି ଗୋଟେ ରାତି ପାଇଁ ମୁଁ ରାକ୍ଷୀ ସାଙ୍ଗରେ ଫିସିଂ କରିବି।
ଛି, କେଡ଼େ ଅପବିତ୍ର ଲୋକଟେ କିଅ।
ହଁ
ସ୍ୱୟଂ ବ୍ରହ୍ମା ତଳକୁ ଆସିବେ, ତମେ ତାଙ୍କୁ କହିବ ମତେ ଦରକାର।
ହଁ ହଁ, ହଉ।
ଛି ଛି ଛି। 12,000 ଟଙ୍କା କାଢ଼, ଆଉ ସାରା ଜୀବନ ପାଇଁ ଗ୍ୟାରେଣ୍ଟି ଦଉଛି ସେ ତମର ହେଲା।
ଆରେ 12,000 କଣ 13,000 ଦେବାକୁ ମୁଁ ରାଜି ଅଛି। ଥରେ ଖାଲି ତା ସାଙ୍ଗରେ ମତେ ଫିସିଂ କରି।
ରାଣ, ତମେ ଏଇଠି ଥାଅ, ମୁଁ ସେଟିଂ କରିକି ଆସୁଛି ହେଲା।
ତୁ ନୁହଁ, ମୁଁ।
କ'ଣ ଭାଉଜ କଖାରୁ କିଣୁଛ?
ଏଇ ଟଙ୍କା ତ ନେଲୁ, ପୁଣି ଖାଇବା ପଛରେ ପଡୁଛୁ।
ଗୋଟେ କଥା ଥିଲା ମ।
ମୋର କିଛି ଶୁଣିବାର ନାହିଁ, ବୁଝିଲୁ?
ହଉ ନ ଶୁଣ, ତମର ଲସ୍।
ହଁ,
ଆରେ ମୁଁ ଶୁଣିଥିଲି ତମକୁ ବିଷ୍ଣୁ ପୁରାଣ ସିଡି ଦେଖିବା ପାଇଁ ଭଲ ଲାଗେ ପରା। ନାଇଁ, ଆଣିକି ରଖିଥିଲି ତ ଦେଇଥାନ୍ତି ମାଗଣା।
ସତରେ?
ମୁଁ କେବେ ମିଛ କୁହେ? ଛଚିନ୍ଦ୍ରା ରାଣ। ଶୁଣ, ତମେ କିନ୍ତୁ ଏଇ କଥା କାହାକୁ କିଛି କହିବନି।
ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି।
ମୋର କାହିଁ ବିଶ୍ୱାସ ହଉନି। ମୋ ରାଣ ଖାଇ କହିଲ।
ତୁ ରାଣ ଖାଇ କହୁଛୁ।
ଓକେ।
ଓକେ।
ଏତେ ଜଲ୍ଦି ଓକେ କରିଦେଲା।
ଏ କ'ଣ ହେଲା ବୁଝିପାରିଲ ତ?
ମୋର କିଛି ବୁଝିବା ଦରକାର ନାହିଁ।
ସୁବର୍ଣ୍ଣ ସୁଯୋଗ, ମାଲଟା ଲଢ଼େଇ ଦିଅ।
ଆହୁରି କିଛି ନା, 13,000 ଟଙ୍କା ମୁଁ ଲଢେଇବି।
ଆରେ ଶୁଣ, 13,000 ଟଙ୍କା ପାଇଁ ତମେ ଏ ପବିତ୍ର ବନ୍ଧନଟାକୁ ଅଟକେଇ ଦବ?
କଣ?
ହଉ ଠିକ ଅଛି, ସେ ଯୋଉ ବଙ୍ଗାଳୀ ଟୋକା ନାହିଁ ତା ଘର ସାଇଡ୍ରେ, ସିଏ ଆଉ ଗୋଟେ କ'ଣ ଦେଇଦବ ତାକୁ। ତାପରେ ସେମାନେ
ନା ନା, ମୁଁ ଖାଲି ତାକୁ ଫିସିଂ କରିବି। ତୁ ବରଂ ବସ୍ ମୋ ପଛପଟେ, ଆମେ ଖାଲି ବ୍ୟାଙ୍କ ଯିବା, ATM ପୁରେଇ ଟଙ୍କା ବାହାର କରିବା। ହଁ, ବସ୍ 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 ବସ୍, ଚାଲ ଚାଲ, ସାଇଡ୍ ସାଇଡ୍ ସାଇଡ୍।
ବଢ଼ିଆ ବଢ଼ିଆ, ଚାଲ ଚାଲ ଚାଲ। ସାଇଡ୍ ଦିଅ, ଚିଫ୍ ଗେଷ୍ଟଙ୍କ ପାଇଁ ସାଇଡ୍ ଦିଅ, ଚାଲ। ହଁ,
ଫିତା କଟା ହବ ପରା। ଫିତା କାହିଁ, କଇଁଚି କାହିଁ, ଇଏ କାଠ କଣ ଥୁଆ ହେଇଛି?
ଆରେ ରଘୁ ଭାଇ, ଫିତାଟା ଓଲ୍ଡ ଫ୍ୟାସନ ହେଇଗଲାଣି, ଏଟା ତମ ପାଇଁ ସ୍ପେଶାଲ। କାଟ କାଟ।
ନାଇଁ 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 ନାଇଁ, ମୁଁ ଆକୁ ପାରିବିନି।
ଓହୋ ଶାଳକ ମହାଶୟ, ତମେ କଣ ଚାହୁଁଛ ତମ ବେକରୁ ଫୁଲମାଳଟା ବାହାର କରିଦିଆଯାଉ?
ହଁ, ହଉ।
ଏ ମାଳ ପାଇଁ କେତେ ନେତା ମନ୍ତ୍ରୀ ଯନ୍ତ୍ରୀ ଆଉ ବାବା ମାନେ ପାଗଳ ହଉଛନ୍ତି, ଆଉ ତମେ ଗୋଟେ ଷ୍ଟାଇଲ ମାରୁଛ।
ଆଉ
କାଟ କାଟ
କାଟ।
ନାଇଁ ଭିଣେଇ ଭାଇ, ମୁଁ ପାରିବିନି।
କାଟ।
ରଘୁପତି ବାବୁ, କାଟି ଦିଅନ୍ତୁ ନା ପ୍ଲିଜ।
ନାଇଁ ଆଜ୍ଞା, ମୁଁ ପାରିବିନି।
ଟିକେ ଭାଇ ସାଇଡ୍ ଦେଲ। ରଘୁପତି ଭାଇ, ଏତିକିରୁ ଜଣା ପଡିଯାଉଛି ଯେ ତମର ରୂପ ଉଜ୍ଜଳ, କଥା ଦୁର୍ବଳ, ମାନେ କାମ ପ୍ରବଳ, ପୁରା ସଂସ୍ଥା ଖୋଳ।
ନା,
ତମେ ଯଦି ନ କାଟିବ କଣ ଶିଶୁପାଳ ହେଇ ଫେରିଯିବ ନା କଣ? ଏ କାଟ କାଟ।
ମୁଁ କହିଲି ମୁଁ ପାରିବିନି, ମୁଁ ପାରିବିନି।
ଆଜ୍ଞା, ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ, ଜମା ଡରନ୍ତୁ ନାହିଁ।
ଆରେ
କାଠ ନରମ, ତା ସାଙ୍ଗକୁ କର ତ ଗରମ।
କାଟ କାଟ କାଟ।
ନାଇଁ ବାବୁ, ମୁଁ ପାରିବିନି, ପାରିବିନି, ପାରିବିନି।
ଏଇ ରଘୁପତି ବାବୁ, ଆପଣ ଏବେ ବି ଯବାନ ଅଛନ୍ତି। ଏଇ କାମଟା ଯଦି ଆପଣ ନ କରିବେ, ଏଠି ଆଉ କିଏ କରିବ? ହଁ
ରେଡି ତ?
ହଁ,
ତମେ ଯଦି କହୁଛ ମୁଁ କାଟିଦେବି।
ନିଅ,
ଓ
ନିଅ।
ଧର ଧର।
ଏ ଲଗା ତାଳି।
ହଁ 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 ହଁ।
ଆରେ ଗୋଡେଇ ଗୋଡେଇ ତତେ ଘୁରେଇ ତୁରେଇ ପ୍ରେମ କରିବାକୁ ମନ ଖାଲି ଛକ ପକା। ହଁ, ଲଟେଇ ଝପଟେଇ ତତେ ଫୁସଲେଇ ଫସଲେଇ ନବ କରିବାକୁ ମନ ହୁଏ ସକା ସକା। ହଁ, କୋଉଠି ଥିଲୁ ହାଏ ଲୋ ରାଣୀ, ଚେହେରା ତୋର ମହୁଲି ପାଣି, ହଁ କହିଲେ ପିଇଯିବି ଢକ ଢକ। ଜବରଦସ୍ତ ପ୍ରେମିକା ମୁଁ, ଜବରଦସ୍ତ ପ୍ରେମିକା, ଆରେ ଜବରଦସ୍ତ ପ୍ରେମିକା।
ଲଗେଇଦେବି ପ୍ୟାର କା ଝଟକା, ଝିଅଙ୍କୁ ଛୁଇଁଲେ ଫୁଟିବ ତାଳ ଫୋଟକା। ଆଲୋ ଯେତେ ସୁନ୍ଦରୀ ସବୁ ତ ଛଟକି, ଆଖି ମାଇଲେ ଯାହାନ୍ତି ଛିଟକି, ପଟେଇ ଦେବି ମୁଁ ମାଇଲେ ଗୋଟେ ଚୁଟକି। କୋଉଠି ଥିଲୁ ଆଲୋ ମହିନା, ଲେଲେଇ ଯା ଖାଇ ଯା ଦାନା, ମିଛରେ କାହିଁ ଡେଉଁ ଫକ ଫକ। ଜବରଦସ୍ତ ପ୍ରେମିକା ମୁଁ, ଜବରଦସ୍ତ ପ୍ରେମିକା, ଆରେ ଜବରଦସ୍ତ ପ୍ରେମିକା। ଆଲୋ ଶୁଣ ମଣିଆ, ପ୍ରେମ ମୋଟାଣୁଆ, ସବୁ ଝିଅଙ୍କ ଘରେ ମୁଁ କୁଣିଆ, ଏ ଯାଏଁ କାହାକୁ ମନଟା ମୋର ଦେଇନି। ଆରେ କୋଉ ଚାଉଳ କହ ତୁ ଖାଉଛୁ, ଚାହିଁଲେ ଟିକେ ଚକମା ଦଉଛୁ, ତୋଠାରୁ ହବଲୋ ପ୍ରେମଟା ମୋର ବଇନି। ହଁ କୋଉଠି କହଲୋ ଲୁଚିଛୁ ବେବି, ସୁଲପେଇ ସୁଲପେଇ ଉଠେଇ ନେବି, ତୋ ବୋଉ ଘରେ ଲଗେଇ ଦେଇ ବାଇ ଟଙ୍କା। ଜବରଦସ୍ତ ପ୍ରେମିକା, ଜବରଦସ୍ତ ପ୍ରେମିକା, ମୁଁ ଜବରଦସ୍ତ ପ୍ରେମିକା।
ଡକ୍ଟର, କଣ ହେଇଛି? କଣ ହେଇଛି?
She is pregnant.
ହଇଲୋ ଏ ପୋଡ଼ା ମୁହିଁ, ତୁ ଏ କଣ କଲୁ? ଘରର ସମ୍ମାନ ସାରିଲୁ। କହ ସେ ଟୋକା କିଏ? କହ, କହ, କହ।
ଏସବୁ କେମିତି ହେଲା ସୀମା? କହ, କହ ସୀମା, ସେ ପିଲା କିଏ? କହିଦେ ସୀମା, ମୁଁ ତ ଭାଇ ପରା। କହିଦେ, କହିଦେ ସୀମା, କହ।
ପଚାରିଲି ନା ମୁଁ?
ମାର ନା ଗୋପୀ, ଆରେ ପିଲାଟାକୁ ମାର ନା
ମୁଁ ମାରିଦେବି। କହ ସେ ପିଲା କିଏ?
ଗୋପୀ,
କହ ସେ ପିଲା କିଏ?
ଗୋପୀ, ଗୋପୀ, ଛାଡ଼, ପାଗଳ ହେଇଯାଉଛୁ ନା କଣ?
କହ, କହ ସେ ପିଲା କିଏ? କହ, କହ, କହ ସେ ପିଲା କିଏ?
ଗୋପୀ ଛାଡ଼, ଗୋପୀ ମୋର, ଚାଲ ବାହାରୁ ଚାଲ।
ଗୋପୀ ତାକୁ ଦେଖ।
ଛାଡ଼ ମତେ,
ଗୋପୀ,
ଛାଡ଼।
ମୁଁ ଜାଣିଛି ସେ ଟୋକା କିଏ। ତୋ କବାଡି ଟିମ୍ର ସାଙ୍ଗ, ଡିସିପିର ପୁଅ ବିଶ୍ୱଜିତ। ବିଶ୍ୱ ଖେଳାଳିଟା ଲୁଚି ଲୁଚି ଖେଳ କରୁଛୁ,
ହଁ, ଓ ତା ମାନେ ତୋ ପାଖରେ ବି ଖବର ପହଞ୍ଚିଗଲାଣି।
ପହଞ୍ଚିବନି କେମିତି? ଛୋଟିଆ କଥା ନା କ'ଣ? ଆଚ୍ଛା, ତାହେଲେ ଆମେ ଡେଟ୍ଟା ଫିକ୍ସ କରିଦେବା।
ଫିକ୍ସ? ଆରେ ଏଇ ଦେଖୁନୁ, ଇନଭିଟେସନ କାର୍ଡ ତିଆରି କରିସାରିଛି।
ଆରେ ତୁ କାର୍ଡ ତିଆରି କରିସାରିଲୁଣି? ଆଉ ସୀମା ତାହେଲେ ଶୁଖିଲାଟା ଟେନସନ୍ କାହିଁ ନେଉଛି କହିଲୁ?
ସୀମା? ଆରେ ସୀମା କ'ଣ ପାଇଁ ଟେନସନ ହଉଛି? ଆଉ ମୋ ବାହାଘରଟି ତା ମତଲବ କ'ଣ?
ମାନେ ତୁ ସୀମାକୁ ବାହା ହଉନୁ?
ସେମିତିକା ଭୁଲ ମୁଁ କେବେ ବି କରିବିନି।
ଭୁଲ ତ ତୁ କରିଛୁ, ତୋ ଭୁଲ ପାଇଁ ସେ ମା ହେବା ପାଇଁ ଯାଉଛି।
ସେଥିପାଇଁ ମୁଁ କ'ଣ ଏକା ଦାୟୀ?
ଏକଥା ଯଦି ଗୋପୀ ଜାଣିବ ତ ଅବସ୍ଥା କ'ଣ ହବ ଜାଣିଛୁ ତ?
ଆରେ ଜାଣିଲେ କ'ଣ କରିବ? ସିଏ କୋଉଠି ସୁଇସାଇଡ୍ କରିବ, ନହେଲେ ସେକେଣ୍ଡ ହ୍ୟାଣ୍ଡ କ୍ୟାଣ୍ଡିଡେଟ୍ ଦେଖି ତା ଭଉଣୀର ବାହାଘର କରିଦବ।
ଶୁଣ, ମୋ କଥାଟା ବୁଝିବା ପାଇଁ ଚେଷ୍ଟା କର।
ତୁ ସେ ବେକାରିଆ କଥା ବନ୍ଦ କର, ମୋ ବାହାଘରରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ଦେ।
ଆରେ ମୁଁ ତାକୁ ବୁଝେଇ ଦେଇଛି ଗୋପୀ, ତୁ ଟେନସନ୍ ନେବା ଦରକାର ନାହିଁ।
ମୁଁ ସବୁ ଶୁଣି ସାରିଛି।
ଆରେ ଟୋକାଟା ଗରମ ଖାଉଛି ବୋଲି ଏମିତି କହିଦେଲା, ମୁଁ ତା ବାପାକୁ ଯାଇକି ବୁଝେଇଦେବି।
ନାଇଁ, ଦରକାର ନାହିଁ।
ମାନେ
ଯାହା ହବାର ଥିବ ସେଇଆ ହବ।
ବାବୁ, ଚା ଆଣିବି? ଉଠ ବେ। ମୋ ଚିଠି କିଛି ଆସିଥିଲା? ପୋଷ୍ଟମ୍ୟାନ ଆସିକି ଚିଠି ଦେଇଛି କି?
ପୋଷ୍ଟମ୍ୟାନ ଚିଠି ଦେବାକୁ ଆସିବ ନାହିଁ କ'ଣ ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବାକୁ ଆସିବ? ଗୋଟେ ଚିଠି ଦେଇକି ଯାଇଛି।
କିଏ ଦେଇଥିଲା?
ହଁ, ଗୋଟେ ଝିଅର ଭୁଲ ଏଠିକି ପଳେଇ ଯାଇଥିଲା, ଆଉ ସେଥିରୁ ଆମକୁ କ'ଣ ମିଳିବ?
ଆବେ, କୋଉ ଝିଅ, କୋଉଠୁ?
କୋଉଠୁ ସେ ବଧୁ ନିରୁପମା ବହି କିଏ ଲେଖିଥିଲା?
ବିଭୂତି ପଟ୍ଟନାୟକ।
ତାଙ୍କ ଘର କୋଉଠି?
ଜଗତସିଂହପୁର।
ସେଇ ଜଗତସିଂହପୁର ହେଇଥିଲା।
କାଇଁ କାଇଁ ଚିଠି କାଇଁ?
ଚିଠି ଚିରି ଫୋପାଡ଼ି ଦେଇଛି। ବାହାରେ ପକେଇ ଦେଇ ଗାଈ ଖାଇ ସବୁ ଦେଖେ। ବୋଇଲେ ମୋ ଶଙ୍ଖି ଚିପିକି ଚେପା କରିଦେଇଥାନ୍ତା।
ମାଇ ସୁଇଟ୍ ହାର୍ଟ ଚନ୍ଦୁ,
ଓହୋ
ମାମୁଙ୍କଠୁ ତମ ବିଷୟରେ ଶୁଣିଲା ପରେ ଖୁସିରେ ପାଗିଳି ହେଇଯାଇଛି।
ଓହୋ,
ରାତିଦିନ ସେଇ କଥା ଭାବି ଭୋକ ଶୋଷ ନିଦ ସବୁ ହଜେଇ ଦେଇଛି। ଆଉ ବେଶୀ ଦିନ ନୁହଁ, ମାତ୍ର ଗୋଟିଏ ସପ୍ତାହ କଟକରେ ଆମର ଦେଖାହବ।
ହବ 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 ହବ।
ଦେହ ପାର ଯତ୍ନ ନେବ।
ହଁ, ନେବି।
ଇତି ତମର ହୃଦୟର ରାଣୀ ଶାଲିନୀ।
ଓହୋ ହୋ ହୋ, ମାରି ଦେଲରେ ମୋ ହୃଦୟ ରାଣୀ, ମୋ ଚଞ୍ଚଲ ହରିଣୀ। ହ୍ୟାଲୋ,
ହ୍ୟାଲୋ, ହଁ ରାକ୍ଷୀ ଭାଉଜ, ହଁ ପୁଅର ଜନ୍ମଦିନ, ଭିଡ଼ିଓ ସୁଟିଂ ହବ, ହଁ କରିବା। ରାକ୍ଷୀ ଭାଉଜ ପଚାରିଲା ତା ପୁଅର ଜନ୍ମଦିନ ଭିଡ଼ିଓ ସୁଟିଂ ହବ। ଭାଉଜ ଗୁରୁ କହିଲେ କରିବେ। ରେଟ୍ ମୁଁ ପଚାରିକି କହୁଛି। କେତେ ପଇସା?
ଶାଲିନୀ, ମୁଁ ଗୋଟେ ଖଟରେ ଶୋଇବୁ, ବଡ଼ ଖଟଟେ ଦରକାର। 8000 ଟଙ୍କା କହିବି।
ଭାଉଜ ଗୁରୁ କହିଲେ 8000 ଟଙ୍କାରୁ ଟଙ୍କାଟାଏ କମ ହେଲେ ସୁଟିଂ ହବ ନାହିଁ। କଣ ଦବ? କହୁଛନ୍ତି ଦେବେ। ହଁ ଗୁରୁ କହିଲେ କରିବେ।
ଏ ଚନ୍ଦୁ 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 ଚନ୍ଦୁ,
କଣ ହେଲା?
ତୁ ଆଜି ଯେମିତି ହେଲେ ରାକ୍ଷୀ ସାଙ୍ଗରେ କଥା ହେଇକି ତାର ମୋର ଟିକେ ଫିସିଂ କରେ। ଭାବୁଛୁ କଣ, ଏବେ ନହେଲେ ଯା, ତାର ମୋର ଟିକେ ଫିସିଂ କରେ।
ଆରେ ଏବେ କଣ ହବ?
ଆଉ
ତମେ ବୁଝୁନ, ଏନା 3 ଦିନ ଯାଏ ମୁଁ ତାକୁ ଯଦି ଏଇ ବିଷୟରେ କହିବି, ସେ ମାରିକି ମୋ ମୁଣ୍ଡ ଫଟେଇ ଦବ।
ହଁ 3 ଦିନ। ଏ ଚନ୍ଦୁ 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 ଚନ୍ଦୁ, ଏଇଟା ମାଇକିନା ଜାତିଙ୍କର ଗୋଟେ ବଡ଼ ପ୍ରୋବ୍ଲେମ। ମୁଁ ପୁରା ରେଡି ହେଇକି ଷ୍ଟ୍ରଙ୍ଗ ହେଇଗଲା ବେଳକୁ ସେତେବେଳକୁ ରାକ୍ଷୀର ଅସୁବିଧା ହେଇଯାଉଛି।
ଆଚ୍ଛା ରାଘବ ଭାଇ, ମତେ ଗୋଟେ କଥା ବୁଝାଅ।
ହଁ କ'ଣ
ତମ ଘରେ ଲକ୍ଷ୍ମୀ ସରସ୍ୱତୀ ଭଳିଆ ଦି ଦିଟା ପବିତ୍ର ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ କାହିଁ ହୁକ ପକଉଛ?
ଅଛି ବାବା? ତୁ ଜମା ବୁଝିପାରୁନୁ, ଛୋଟ ଛୁଆଟା। ଦେଖେ, ପର ଘରର ସ୍ତ୍ରୀ ଆଉ ନିଜ ଝିଅ ସବୁ ମର୍ଦଙ୍କର ପସନ୍ଦ। ତା ଛଡ଼ା ମୋର ପର ଘରର ସ୍ତ୍ରୀ ଦେଖିଲେ ମୁଁ ମୋ ଝିଅର ମା ବୋଲି ଭାବେ ନା।
ବହୁତ ବଢିଆ କଥା, ବଢିଆ କଥା।
ଏ ଚନ୍ଦୁ ଚନ୍ଦୁ, ଶୁଣ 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 ଶୁଣ।
ଆରେ କଣଟା ଶୁଣିବି ଜାଣିଛ? ତମ ଲକ୍ଷ୍ମୀ ଆଉ ସରସ୍ୱତୀ ଯେତେବେଳେ ଏଇ କଥା ଜାଣିବେ, ସିଏ ଚଣ୍ଡୀ ଆଉ କାଳୀ ରୂପ ଧାରଣ କରି ତମ ଅନ୍ତବୁଜୁଳା ବାହାର କରିଦେବେ।
ହଁ, ତୁ ଏ ରାଘବର ସୈତାନୀ ଖୋପଡ଼ି ବିଷୟରେ କିଛି ଜାଣିନୁ ବୋଧେ। ତୁ ଖାଲି ଥରେ ରାକ୍ଷୀ ସାଙ୍ଗରେ ମୋର ଫିସିଂ କରେଇଦେ, ତା ପରଦିନ ସକାଳେ ଫାଷ୍ଟ ଭାବିକି ମୁଁ ଗ୍ୟାସ୍ ସିଲିଣ୍ଡର ଲିକ୍ କରିକି ମାରିଦେବି ସେକେଣ୍ଡ ସ୍ତ୍ରୀ କି। ସେଟା କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଭଲ ପାଏ, ତା ଦେହରେ ବିଷ ମିଶେଇକି ମାରିଦେବି, ଆଉ କଣ, ତାପରେ ପୁରା ଲାଇନ୍ କ୍ଲିୟର।
ଲାଇନ୍ କ୍ଲିୟର ହେଲେ ରାକ୍ଷୀର ଲାଇନ୍ କ୍ଲିୟର ହେଲେ ତ ତାର ଗୋଟେ ସ୍ୱାମୀ ଅଛି, ତା ଉପରକୁ ଗୋଟେ ବଙ୍ଗାଳୀ ବୟଫ୍ରେଣ୍ଡ, ଆଉ ପୁଣି କୋଳରେ ଗୋଟେ ଛୁଆ।
ସେ ପ୍ଲାନ୍ ମୁଁ କରିଛି ନା।
ପ୍ଲାନ୍ କରିଦେଇଛ ତ? ବହୁତ ବଢିଆ, ବହୁତ ବଢିଆ।
ଏ ଚନ୍ଦୁ ଚନ୍ଦୁ, ଶୁଣ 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 ଶୁଣ, ଆରେ ମୋ ପ୍ଲାନିଂଟା ଶୁଣୁ।
ଆରେ କଣ ହେଲା କୁହ।
4ଟା ସୁପାରି କିଲୋରୁ ଟଙ୍କା ଦେଇଦେବି, ତା ସ୍ୱାମୀ ପୁରା ଉଡେଇ ଦେବେ। ଆଉ ସେ ଯୋଉ ଟୋକା ବଙ୍ଗାଳୀ ପ୍ରେମିକ ମାଲକାନଗିରି ପଠେଇଦେବି, ମାଓବାଦୀ ଭୋଗ ଲଗେଇଦେବେ। ଆଉ ସେ ଯୋଉ ଛୁଆଟା ତ ହେଇ ଟ୍ରେନ୍ ଲାଇନ୍ କି ଫିଙ୍ଗିଦେବି, ପଟରେ ପଡ଼ିକି ଚଟଣି ହେଇଯିବ। ଆଉ ହଁ
ଆଚ୍ଛା ମାନିଲି, ତମେ ତାର ସ୍ୱାମୀକୁ ମର୍ଡର କରିଦବ, ବୟଫ୍ରେଣ୍ଡକୁ ମାଲକାନଗିରି ପଠେଇଦବ, ଛୁଆଟାକୁ ଟ୍ରେନ୍ ଲାଇନରେ ପକେଇକି ଚଟଣି କରିଦବ, ଆଉ ତାକୁ ବାହା ହେଇକି ଘରେ ବି ରଖିଲ।
ହୁଁ ହଁ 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 ହଁ।
ତାପରେ ତାକୁ କିଏ ହୁକ ପକେଇବେନି ବୋଲି କେମିତି ଜାଣିଲ?
ତାର ସିନା ଓହଳିଲେ କିଏ ହୁକ ପକେଇବ। ଦେଖେ, ତାର ବିୟୁଟି ପାର୍ଲର ଯିବାକୁ ଭାରି ଇଚ୍ଛା, ତାକୁ ସିଧା ନେଇଯିବି, ସେଇଠି ପୁରା ନାଡି କରିଦେବି। ଆଉ ଲାଜରେ ତ ଘରୁ ବାହାରି ପାରିବିନି, ଆଉ ତାକୁ ହୁକ କିଏ ପକେଇବ?
ହଁ, ମାନିଗଲି, ସତରେ ତମ ପେଟରେ ପେଟାଏ ବୁଦ୍ଧି।
ଏ ଚନ୍ଦୁ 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 ଚନ୍ଦୁ, ଅଧା କଥା କହି ପଳେଇ ଆଇଲୁ।
ହେଇ ବା ଆଇଲେଣି, ଏଇ ତମେ ଥାଅ, ମୁଁ ତାଙ୍କୁ ଡାକି ଆଣେ।
ଆଚ୍ଛା ଶୁଣ, ତମେ ମତେ ଏତେ ବୁଦ୍ଧି ଦେଲ, ମୁଁ ତମକୁ ଛୋଟିଆ ବୁଦ୍ଧିଟେ ଦଉଛି।
ହଁ ହୁଁ, କହନି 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 କହନି।
ଆଜି ରାକ୍ଷୀର ପୁଅର ଜନ୍ମଦିନ ଅଛି।
ହଁ ହଁ, ସେ ଟୋକା
ସେ ଯୋଉ ବଙ୍ଗାଳୀ ଟୋକାଟା ନାଇଁ, ତାକୁ ଗୋଟେ ସୁନାର ମୁଦି ଗିଫ୍ଟ ଦଉଛି। ତମେ ଗୋଟେ କାମ କରୁନ, ତାର ଗୋରା ଗୋରା ବେକକୁ ଗୋଟେ ସୁନା ଚେନ୍ଟେ ଗିଫ୍ଟ ଦେଇଦଉନ।
କଣ? ହଁ,
ରାକ୍ଷୀ ଅପେକ୍ଷା କରିଛି ଦୋକାନରେ, କ'ଣ ଅର୍ଜେଣ୍ଟ କଥା ହବ।
ଆରେ ସେଇ ବିଷୟରେ କଥା ହଉଛି ପରା। ଯା ଯା, ତୁ ଯା, ମୁଁ ଯାଉଛି।
ହଉ ହଉ, ମୁଁ ଯାଉଛି, ତମେ ଆସ।
କଣ କହୁଛ, ଦବ? ଖୋଲ ଖୋଲ ଖୋଲ, ରେଡି?
ଦେଇଦେବୁ ଦେଇଦେବୁ।
ରାଖିକି ଯେମିତି ହେଲା ଯେ
ଭାଉଜ ଆଉଛନ୍ତି, ସେଇ ତ ଆଇଲେ। ଆଉ ମତେ ଭାରି ଭୋକ କଲା, ମୁଁ ଆଗେ ଗଲେ ବହେ ଖାଇବି।
ଗିଳି ପକେଇବୁ।
ଏଇ ଚନ୍ଦୁ, ସେପଟେ ସିଢି ଅଛି, ଦେଖିକି ଆସିବୁ।
ହଁ ହଁ।
ଉଡି ବାବା, ବେଙ୍ଗଲି ଦାଦା, ରସଗୋଲା ଖାଚ? ଆରେ କେହି ଗୋଟେ କାଉ କୁକୁର ବଗ କେହି ନାହାନ୍ତି, ମତେ ଡାକିଦେଲ ଶୁଖିଲାଟା।
ସମସ୍ତେ ଆସିଯିବେ, ଟିକେ ଅପେକ୍ଷା କର। ଏଇଠି ତମେ ଶୁଣୁଛ କି ନାଇଁ? ତଳକୁ ଟିକେ ଯାଅ, ଯିଏ ଗେଷ୍ଟ ଆସିବ ଉପରକୁ ଆଣିବ।
ହଁ ହଁ, ମୁଁ ତଳକୁ ଚାଲ।
ଚାଲିଲି।
ଆରେ ପ୍ଲିଜ ରାଗେନି, ଟିକେ ଆଡଜଷ୍ଟ କର।
ଚଲ ଚଲ,
କଣଟା ଆଡଜଷ୍ଟ କରିବି କହିଲ? ଠିକ ମୋ ବେପାର ଟାଇମରେ ମୋ ବେପାରଟାକୁ ଠପ୍ କରିଦେଲ। ଏ ଗୁଣ୍ଡୁଚି, ଚାଲ।
କ୍ୟାମେରା ଫିଟ୍ ହେଲାଣି, ମୁଁ ବ୍ୟସ୍ତ ଅଛି, ମତେ ଡିଷ୍ଟର୍ବ କରନା।
ନାଇଁ, ଗିଳୁଥା ଗିଳୁଥା। ଏ ଗୁଣ୍ଡୁଚି, କ୍ୟାମେରା ନେଇକି, କ୍ୟାମେରା ନେଇକି।
କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଡକ୍ଟର, ମୋ ପୁଅ।
ସରି ସରି ଉମାକାନ୍ତ ବାବୁ, କଣ୍ଡିସନ ବହୁତ କ୍ରିଟିକାଲ, କିଛି କହିହେବନି।
ଗୁରୁ, ମତେ ଲାଗୁଛି ଗୋପୀ ବିଶ୍ୱଜିତକି ମାରିଛି।
ବେକାର କଥା କହନି, ତୁ ଘରକୁ କାହିଁ ଯାଇନୁ ଏଯାଏଁ?
ବେକାର କଥା ନୁହଁ, ତମେ ଦେଖିଲ ନାଇଁ ଗୋପୀ କେମିତି ରାଗିଛି?
ଶୁଣୁ, ଯାହା ଦେଖୁଛୁ ଭୁଲି ଯା, ଯା ଘରକୁ ଯା।
ମତେ ଡର ଲାଗୁଛି, ଗୋପୀ ଜାଣିବ ସେ କ୍ୟାସେଟ ଆମ ପାଖରେ ଅଛି ବୋଲି, ବିଶ୍ୱଜିତର ଯୋଉ ଅବସ୍ଥା କରିଛି ଆମର ବି ସେଇ ଅବସ୍ଥା କରିବ। ସେ କ୍ୟାସେଟ ଦିଅ, ମୁଁ ଭାଙ୍ଗିକିରି
ମୁଁ କ୍ୟାସେଟ ରଖେ କି ତାକୁ ବ୍ଲାକମେଲ କରେ କି ଯାହା ବି କରେ, ତୁ ସେଥିରେ ମୁଣ୍ଡ ପୁରାନି, ଯା ଘରକୁ ଯା।
ତମେ ତମର ଯାହା କରୁଛ କର, ତମେ ଜୀବନରେ ଜମା ସୁଧୁରିବ ନାହିଁ।
ଚନ୍ଦୁ, ବିଶ୍ୱଜିତ ଚାଲିଗଲା ବାବା।
ଓହ, ଆଜି ବି ଲେଟ୍ ହେଇଗଲା।
ହେରା ଭାଣିଜି ଟିକେ ରହ, ରବେ। ହେରା ତ ଟିଫିନି।
ହଁ ମାମା, କଣ ହେଲା? ଦିଅ।
ହଁ, ଇଏ ହେରା ଫୋନ ଯେତିକି ଭଲ ସେତିକି ମନ୍ଦ ଯେ।
ଦିଅ।
ଇଏ ହେରା ତତେ ଗୋଟେ ଜରୁରୀ କଥା କହିବାର ଥିଲା।
ଯାହା କହିବ ଜଲ୍ଦି କୁହ, ସେପଟେ ଲେଟ୍ ହେଇଗଲାଣି।
ଇଏ
କିଏ ଏତେ ବାରମ୍ବାର ଫୋନ କରୁଛି ତମକୁ?
ହେରା ନାଇଁ, ଏଟା ରଙ୍ଗ ନମ୍ବର ହବ, ଖାଲି ଧସେଇ ପଶି ଆସୁଛି। ହେରା ଥାଉ।
କଣ କହିବାର ଅଛି କୁହ।
ହେରା ନାଇଁ, ଇଏ ଆମ କଟକ ନାହିଁ କି? କଟକରେ ଗୋଟେ ଚୁଖା ଟୁକା ଅଛି, ହେରା ହିରୋ ମାର୍କା। ହେରା ମୋ ଭାଣିଜୀ ସାଙ୍ଗରେ ବଡ ମ୍ୟାଚ୍ କରିବ ଯେ। ହେରା ତା ସାଙ୍ଗରେ ତୋର ବିବାହ ପ୍ରସ୍ତାବ କଥା କହୁଥିଲି।
ମୋ ମନ ଲାଖି କ୍ୟାଣ୍ଡିଡେଟ୍ ପାଇଗଲେ ମୁଁ ନିଜେ ବାହା ହେଇଯିବି। ଚାଲ।
କିଏ ଏବେ?
ହେରା ମୋ ଜଗନ୍ନାଥ, ଶାଳିନୀର ମାମୁଁ।
ମାମୁଁ? ଏ ମାମୁଁ, ଏଠୁ ମାଇଲି।
ହେରା କଣ?
ଏ ମୁଣ୍ଡିଆ ମ।
ଆମର ଟ୍ରାନ୍ସଫର ହେଇଗଲା, ଆମେ କଟକରେ ପହଞ୍ଚୁଛୁ ଯେ। ହେରା ବସଷ୍ଟାଣ୍ଡ ଆସିବୁ, ଆମକୁ ନବୁଟି?
ଏ ମାମୁଁ, ବସଷ୍ଟାଣ୍ଡ କଣ, ଶାଲିନୀ ପାଇଁ ସାତ ଦରିଆ ଡେଇକି ଯିବି। ମତେ ଜଣେଇଦବ ଖାଲି। Okay, bye. ଆ ଓହୋ।
ଝଲସା ଝଲସା ତାର ମହୁଆ ହସ, ଓ ଛନକା ଛନକା ଫୁଲ କୁଆଁରୀ ବେଶ, ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ ନଜର। କେଉଁ ଋତୁର ଫୁଲ ସେ ତ ଅନାମିକା, ଲାଗେ ରୂପରେ ମୋନାଲିସା ଚିତ୍ରଲେଖା। କିମିଆ କଲା ମତେ ଭୁଲିନି ଦଶତେ, ଯେବେଠୁ ହେଲା ସିଏ ଦେଖା। ଚଗଲି ବୟସୀ ଚଞ୍ଚଳ ହରିଣୀ, ଚଗଲି ବୟସୀ ଚଞ୍ଚଳ ହରିଣୀ, ମୋର ପଲକେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ ନଜର। ଲାଗୁଥିଲା ସେ କଥା କୁହା ଛବିଟିଏ, ତୁନି ଓଠରେ କହିଗଲା ଭଲ ପାଏ। ମନ ତା ସାଧା ସିଧା ଲାଜରେ ଓଦା ଓଦା, ତା ବିନା ମରି ଯିବି ହାଏ। କଳ କିଶୋରୀ ମୋ ମନ ଚକୋରୀ, କଳ କିଶୋରୀ ମୋ ମନ ଚକୋରୀ, ଆଜି ସାଜିଛି ଜୀବନ ମୋର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ ନଜର।
ହଁ,
ଏଇଠି ଥାଉ ଥାଉ। ହଁ, ଏଇଠି ହେଲା ହେଲା।
ପ୍ରେମ ଦେଖି ଗଲା ଗୁଣ୍ଡୁଚି, ତୋ ସାଙ୍ଗରେ ଏଇଠି ଥା।
ଶାଶୁମା, ଶାଶୁମା ଚାଲୁନାହାନ୍ତି।
ଶାଶୁ କହିଲାଣି।
ଆରେ ତୁ ଦେଖୁନୁ ସେ କଣ ହଉଛି?
ଆରେ ମୋ ଅପା ଯେ।
ହଁ ହେଲା ମାଉସୀ, ଆଉ କଣ ସୁନା ମାଉସୀ।
ମାମୁଁ, ମାମୁଁ, ଏସବୁ ଜିନିଷ ସଜାଡୁ ସଜାଡୁ ସନ୍ଧ୍ୟା ହେଇଯିବ। ଆମେ ରୋଷେଇ କରିବା କେତେବେଳେ ଆଉ ଖାଇବା କେତେବେଳେ?
ମତେ ମାମୁଁ ପୂର୍ବରୁ ଫୋନ କରି କହିଦେଇଥିଲେ ତମେ ଆସିବ ବୋଲି, ସେଇଥିପାଇଁ ତମ ଜିନିଷ ପତ୍ର ସଜାସଜି, ଖାଇବା ପିଇବା ସବୁ ବନ୍ଦୋବସ୍ତ ମୁଁ କରିଦେଇଛି। ଏଇଟା ମୋ ସାଙ୍ଗ ଗୋପୀର ଘର, ସେଇଠି ଆରାମ କରିବ ଆରାମସେ।
ହେଲା, ଆସ ତାହେଲେ ଯିବା।
ମାଉସୀ, ମୋ ମା ଆଉ ଭଉଣୀ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। ଆସନ୍ତୁ ଆସନ୍ତୁ ଆପଣମାନେ। ଆପଣମାନେ ଏଇଠି ଟିକେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ନେଇ ଆସୁଛି।
ଲକ୍ଷ୍ମୀ ଦିଦି, ଲକ୍ଷ୍ମୀ ଦିଦି।
ଚା କରିବାକୁ ଯାଇଛନ୍ତି।
ଆଚ୍ଛା, ଟିକେ ସାଇଡ୍ ଦେଲେ।
ହଁ।
ମୁଁ ଶୁଣିଥିଲି ଆମ କଲୋନୀ କିଏ ନୂଆ ଲୋକ ଟ୍ରାନ୍ସଫର ହେଇକି ଆସିଛନ୍ତି। ଆପଣମାନେ? ଆଚ୍ଛା ଆଚ୍ଛା, ବହୁତ ଭଲ ହେଲା। ଆମ କଲୋନୀ ବହୁତ ଭଲ, ଆପଣମାନଙ୍କୁ ଏଠି କିଛି ଅସୁବିଧା ହବନି। କିନ୍ତୁ ସେ ଚନ୍ଦୁ ଯୋଉ ଟୋକାଟା ନୁହଁ, ତାଠୁ ଟିକେ ଦୂରେଇକି ରହୁଥିବେ। ସେ ଟୋକାଟା ଯାହା ପଛରେ ପଡ଼ିଯିବ ତାର ସତ୍ୟାନାଶ କରିକି ଛାଡ଼ିବ। ଆପଣମାନେ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ମୁଁ କଲୋନୀ ସମସ୍ତଙ୍କୁ ଡାକିକି ଆଣୁଛି, ଆପଣମାନେ ତାଙ୍କଠୁ ଶୁଣିବେ।
ଆଚ୍ଛା ଜଗନ୍ନାଥ ବାବୁ, ତମେ ଯାହା କଲ କଣ ଠିକ କଲ? ସାରା ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ସଂସାର ଗଢୁଛନ୍ତି, ଆଉ ତମେ ତାଙ୍କରି ନାଁ ନେଇ ମୋ ପୁଅର ସଂସାରଟାକୁ ଉଚ୍ଛନ୍ନ କରିଦେଲ। ମୋ ପୁଅ ମତେ ସବୁ କଥା ନ କହିଲେ ବି ମୁଁ ଜାଣିଛି ଶାଳିନୀକି ଭଲ ପାଇକି ସେ କଷ୍ଟ ପାଉଛି। ତମେ ଯଦି ଦି ଜଣଙ୍କୁ ଏକାଠି କରି ନ ପାରିଲ, ମିଛ କାହିଁ କହୁଛ, ନାଟକ କାହିଁ କରୁଛ, ଶାଳିନୀକୁ ଜଣେଇଲନି କାହିଁକି?
ଆରେ କେମିତି ଜଣେଇଥାନ୍ତି ଯେ, ତୁମେ ଜାଣିନ ଆମ ଭାଣିଜୀକୁ। ଆରେ ଗୋଟେ କାଉଁରିଆ କାଠି ଭାଙ୍ଗିଯିବ ହେଲେ ନୁଇଁବନି। ଆରେ ତମେ ମତେ ଗୋଟେ କଥା କହିଲ, ଆରେ ଟୁକା ତୁମ ପୁଅ, ଆରେ ଇଏ କିରା କଥାକୁ ବିଶ୍ୱାସ କରିବ କି? ଆରେ ଆମ ଭାଣିଜୀକୁ ଦେଖିବାକୁ କେତେ ବର ପିଲା, ଚୁଖା ଚୁଖା ବର ପିଲା ଆସୁଛନ୍ତି। ହେଲେ ଆମ ଭାଣିଜୀ କାହାକୁ ପସନ୍ଦ କରୁନି। ଆୟ ତମ ପୁଅ 100 ଥର ଫୋନ କରିବ, ଆରେ ମୋ ମୁଣ୍ଡଟାକୁ ଖାଇବ। ସେଇଥିପାଇଁ ମୁଁ ଭାଣିଜୀ ନାଁରେ ଚିଠିଟା ଲେଖିଦେଲି। କିରା ପାଇଁ କହିଲ?
ମତେ ବର୍ବାଦ କରିବା ପାଇଁ।
ରହିଯା ରହିଯା, ଚୁପ୍ ରହ, ଚୁପ୍ ରହ, ରହ।
ଆରେ ତୁମେ ଦେଖୁଛ, ଏ ମା ଦେଖୁଛ କେତେ ମାରଣା ଷଣ୍ଢ ଭଳିଆ କେମିତି ସଁ ସଁ ହଉଛି ଯେ। ଆରେ ସବୁବେଳେ ଖାଲି ମୋ ଉପରେ ଗଁ ଗଁ ସଁ ସଁ।
ହଉ ହେଲା, ଯାହା ହେଲା ଛାଡ଼ ତାକୁ, କିନ୍ତୁ ମୋ ପୁଅ କଥାଟାକୁ ସିରିୟସଲି ନବ।
ହେରା ଟୁକା, ଚିନ୍ତା ପ୍ରକଟ କରୁଛୁ କି? ହାଇ ଚିନ୍ତା କରନି, ଗୋଟେ ଚୁଖା ପ୍ଲାନ୍ କରିବା, ଯୋଉଟା ହବ ଭଲ ହବ।
ଭଲ ହବ?
ଭଲ ହବ।
ହଁ ହଁ।
ହେରା ଇଏ ଅପା, ତୁ ଭାରି ଭଲ ନୁଗା ସଫା କରୁ। ହେରା ମୋ କମିଜିରେ ଟିକେ ଅଧିକ ମଣ୍ଡ ଦବୁ।
ତୋ ଡ୍ରେସରେ ମଣ୍ଡ ଦେବି ଆଉ ତୋ ଖାଇବାରେ ମୂଷା ମରା ଔଷଧ ଦେବି। ଏତେ ଲୋକଙ୍କୁ ମରଣ ହଉଛି, ତତେ ମରଣ ହୁଅନ୍ତାନି? ସାପ କାମୁଡାରେ ହେଲେ ମରନ୍ତୁ କି?
ଏ ଅପା,
ଖାଉ ତତେ।
ଏ ନାଇଁ, ମୋର ନୁହଁ, ତ କୁଡ଼ା ପାଖରେ ସାପ।
କିଛି ହବନି, ମୁଁ ଆସିଗଲି। କାଇଁ ସାପ? କୋଉଠି ସାପ? କାଇଁ କାଇଁ?
ସେଇପଟେ ଗଲା, ସେଇପଟେ ଗଲା।
ହଉ ଧର ଧର, ବ୍ୟାଗଟା ଧର।
ହେରା ଠେଙ୍ଗାନି, ମାର ମାର ମାର।
ମାର ତାକୁ,
ଭଲ ଭଲ।
ମାର ତାକୁ, ଆହୁରି ମାର, ମାର।
ବିଷ ଧରିବ।
ମାର, ଆଉ ମାର। Thanks, ଠିକ ଟାଇମରେ ଆସି ତମେ ମୋ ମାର ଜୀବନ ବଞ୍ଚେଇଦେଲ।
Thanks ଆଦୌ ମତେ କୁହନି। ଯଦି thanks କହିବାର ଅଛି ନା, ଯାଇକି ସେ ସାପକୁ thanks କୁହ। ଏ ସବୁ ହଉଛି ଭଗବାନଙ୍କ ଖେଳ। ମତେ କ'ଣ ଲାଗୁଛି ଜାଣିଛ? ସ୍ୱୟଂ ଭଗବାନ ସାପ ହେଇକି ଆସିଲେ ଆଉ ଆମ ଦି ଜଣଙ୍କୁ ଯୋଡ଼ି ଦେଲେ। ମୋର ଯଦି କେବେ ପୁଅ ହବ, ମୁଁ ତା ନାଁ କ'ଣ ଦେବି ଜାଣିଛ?
କ'ଣ?
ଭାବ ଭାବ। ନାଗରାଜ, ନାଗରାଜ କୁମାର ମହାନ୍ତି।
କଣ ନାଗରାଜ? ନାଗରାଜ, ନାଗରାଜ ନା ମାନା ଭୃଙ୍ଗରାଜ। ଗାରା ପାଟିଆ ସାପା ବାଡାମା ପ୍ୟାଡି ଚୋଟିଆ।
କିଏ ତୁ?
କାହା ସାପ?
ଏ ସାପ ତାର ନୁହଁ, ସାପ ତା ବାପର। ହେଲା ତୁ କିରା ଆଡ଼ବାଜାଟାକୁ କିରା କଥା
ମୁଁ ପାଗଳା? ଏଇ ବୁଢା, ଏଇ ବୁଢା ତମ ଉପରକୁ ସାପ ଛାଡିବା ପାଇଁ କହିଥିଲା। ଆଉ ଏ ଟୋକା ସିନା ହିରୋ ଭଳି ଆସି ଜମ୍ପ କରି ତମକୁ ସାପ କବଳରୁ ବଞ୍ଚିବା ବୋଲି ପ୍ଲାନିଂ କରିଥିଲା, ଆଉ ସେଥିପାଇଁ 5 ଟଙ୍କା ଦେଇଥିଲା।
କଣ ଟୋକା? ନା ନା, ସତ କହୁଛୁ, ସତ କହୁଛୁ, ମୁଁ କିଛି ଜାଣିନି, କିଛି ଜାଣିନି। ମାମୁଙ୍କ ରାଣ ଖାଇ କହୁଛି।
ମାମୁଙ୍କ ରାଣ?
ମାମୁ।
କଣ ମାମୁ?
ମାମୁ।
କଣ ମାମୁ? କଣ ମାମୁ? ମାମୁ, ମୋ ପଇସା ଦେ। ମାମୁ, ମାମୁ।
ହେରା ଯୋଉଟା ହବ ଭଲ ହବ ଯେ, ଭଲ ହବ।
ଭଲ ହବ, ଭଲ ହବ, ଭଲ ହବ ନା ଭେଲ ହବ? ତୋରି କଥାରେ ପଡିକି ଏତିକି କିଳାରେ ମୁଁ ଫସିଲି। ଆରେ ନିଜ ବୁଦ୍ଧିରେ ଯଦି ତାକୁ ପଟେଇଥାନ୍ତି, ମୋ ଛୁଆ ପିଲାକୁ ଏବେ ସ୍କୁଲରେ ଆଡମିସନ କରେଇ ସାରନ୍ତିନି। ୟା ପରେ ଯଦି ମୁଁ ତମ କଥା ଶୁଣିଛି, ଜୋତାରେ ଛେପ ପକେଇ ମତେ ସେକିବ।
ଆରେ ନାଇଁ, ଆଉ ଗୋଟେ ଆଇଡିଆ ଅଛି, ଭାରି ଭଲ ହବ।
ଚୁପ୍! ବୟସ୍କ ଲୋକ ବୋଲି ସମ୍ମାନ ଦେଇକି ବାଡଉନି, ସେକିବ କେବି କହୁଛି।
ଆରେ ଶୁଣ।
ଏ ଚୁପ୍!
ଚନ୍ଦୁ, ଚନ୍ଦୁ, କଥାଟା ଗୋଟେ।
ଏଟା ପାଗଳ ଲୋକଟା।
ଆରେ
ଟେନସନରେ ମୁଁ ଅଛି, ତୁ ଚା ପିଉଛୁ ବସିକି।
କଣ ହେଇଛି ତୋର?
ଏତେ ଟେନସନ?
ଆବେ ଶାଲିନୀ ହାତରୁ ଖସିଗଲା।
ତୋ ହାତରେ ଥିଲା ନା?
ଆବେ ଥିଲା ମୋ ହାତରେ, ତା ମାମୁଁଟା ଡହରା ବାହାରିବ ବୋଲି ମୁଁ କଣ ଜାଣିଥିଲି? ଯାହା ହବ ସବୁ ଭଲ ହବ, ହେରା ଯାହା ହବ ସବୁ ଭଲ ହବ କହି କହି ମାରି ଚାଲିଲା ମତେ। ଇଚ୍ଛା ହଉଛି ତାକୁ ଦେଖିଲା ମାନେ ବାଇଗଣ ଭର୍ତ୍ତା କରି ଖାଇଯିବି ମୁଁ।
ଚନ୍ଦୁ,
ଏଇ ତାକୁ ଏଠୁ ପଳେଇବ, ମାରିଦେବି ନହେଲେ।
ଏ ଚନ୍ଦୁ, ଏ ବାପ ଶୁଣୁ, ହରା ଗୋଟେ ଦୁର୍ଘଟଣା ହେଇଛି। ହରା ଆମର ଯୋଉ ଭାଣିଜୀ ନାହିଁ କି, ହରା ଜାଣିଛୁ ତାକୁ ଗୋଟେ ବାଇକ୍ ଆସିକିରି କୁଟି ଦେଲା। ହରା ସେ ହସ୍ପିଟାଲରେ, ମୁଁ ଔଷଧ ନେଇକିରି ଯିବି, ଟିକେ ଦେଖେଇଲୁ ଦୋକାନ ରାସ୍ତା।
ହଁ ଦେଖି ଦେଖି, ମୋ ମୁଣ୍ଡରେ ଲେଖା ହେଇଛି ମୁଁ ସେୟା ବୋଲି। ମୋ ମୁଣ୍ଡରେ ଲେଖା ହେଇଛି, ଷ୍ଟାମ୍ପ ଲାଗିଯିବ ଏଠି, ମୁଁ ସେୟା ବୋଲି। କଣ ଭାବିଛୁ? ଶାଲିନୀ ଆକ୍ସିଡେଣ୍ଟ କଥା ଶୁଣିକି ସାର୍ଟ ପ୍ୟାଣ୍ଟ ଖୋଲିକି ଚପଲ ଚାକି କାଖରେ ଦୌଡ଼ି ଦୌଡ଼ି ପଳେଇବି? ପଳାଠୁ।
ଆରେ ନାହିଁ, ଏଟା ସତ କଥା, ମତେ ବିଶ୍ୱାସ କର। ଦୁର୍ଘଟଣାଟା ସତ, ମତେ ବିଶ୍ୱାସ କର।
ବିଶ୍ୱାସ କରିବି ୟାକୁ, ୟାକୁ ବିଶ୍ୱାସ କରିବି? ଆବେ ମୁଁ ବଞ୍ଚିଥିଲା ଯାଏଁ ତୋ କଥାରେ କେବେ ବିଶ୍ୱାସ କରିବିନି।
ହେ ହେରା ଯାହା ହବ ଭଲ ହବ। ଏ ଗୁପି,
ଆଉ ଥରେ ସେମିତି କହିବୁ ନା, ସେ ଡାଇଲଗ ଆଉ ଥରେ ମାରିଥିବୁ ତୋ ମୁହଁରେ ଗରମ ଚା ଫୋପାଡ଼ି ଦେବି, ମାରିଦେବି ତତେ। ପଳେଇବ ଏଠୁ, ମାରିଦେବି, ପଳା ଏଠୁ।
ଔଷଧ ଦୋକାନ କତିକି। ଆରେ ଚାଲେ, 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 ଆରେ ଯାହା ହବ ଭଲ ହବ।
ପଳା। ଆବେ ଯିବୁନି ତା ସାଙ୍ଗେ, ସିଧା ମଶାଣିକୁ ନେଇଯିବ ସେ।
ଝିଅଟା କେତେ ଭଲ, କଥାବାର୍ତ୍ତା ଚାଲି ଚଳନ କେତେ ମାର୍ଜିତ। କେତେ କଷ୍ଟ କରିବା ପାଇଁ ପଡୁଛି ତାକୁ ଜୀବନ ବିତେଇବା ପାଇଁ। ଏତେ କମ ବୟସରୁ ଜୀବନଟାକୁ କେତେ ସୁନ୍ଦର ବୁଝିଛି। ଏତେ ବଡ଼ ଦୁର୍ଘଟଣା ହେଇଗଲା ପରେ ବି ନିଜେ ବ୍ୟସ୍ତ ରହି ମତେ ସାନ୍ତ୍ୱନା ଦଉଛି।
କଣ ହେଇଛି ବୋଉ? ସକାଳୁ ସକାଳୁ କାହାର ଏମିତି ପ୍ରଶଂସା କରୁଛୁ?
ଲାଜ ଲାଗୁନି ତତେ?
କଣ ହେଲା?
ଗୋଟେ ଝିଅକୁ ତୁ ପସନ୍ଦ କରୁଛୁ, ତାକୁ ଭଲ ପାଉଛୁ, ସେଇଥିରେ ସରିଗଲା? କାଲି ରାତିରେ ଶାଲିନୀର ଆକ୍ସିଡେଣ୍ଟ ହେଇଛି, ସେ ହସ୍ପିଟାଲ ଅଛି। 12 ଘଣ୍ଟା ପରେ ତୁ ପଚାରୁଛୁ ତାର କଣ ହେଇଛି?
ଶାଲିନୀ
ଅଦ୍ଭୁତ ପିଲା।
କାହିଁକି ଏଠିକି ଆସିଛ? ଏଠି ପୁଣି କି ଡ୍ରାମା କରିବ? ମୋର ଆକ୍ସିଡେଣ୍ଟ ହେଇଛି ଶୁଣିବା ପରେ ବି ମୋ ମାମୁଁକୁ ଧକ୍କା ଦେଇ ବିଦା କରିଦେଲ।
ନାଇଁ, ମତେ ଲାଗିଲା ମାମୁଁ ଥଟ୍ଟା କରୁଛନ୍ତି।
ଚୁପ୍ କର। ଏଇଟା ତମର ପ୍ରେମ? ପ୍ରେମର ମାନେ କ'ଣ ବୁଝିଛ? ପ୍ରେମ କରିବା ବାହାନାରେ ମୋ ଆଗରେ ହିରୋ ହବା ପାଇଁ ଗୋଟେ ନାଗ ସାପକୁ ମୋ ଆଗରେ ଛାଡ଼ିଦେଲ। ତମେ ନାଗ ସାପଠୁ ବି ଆହୁରି ଡେଞ୍ଜରସ୍। ପ୍ରେମ ମାନେ ଡ୍ରାମା ନୁହଁ, ବିଶ୍ୱାସ ଆଉ ଭରସା। ଆଉ ତମ ଭଳି ଗୋଟେ ପୁଅକୁ ବିଶ୍ୱାସ ଆଉ ଭରସା କରିବା ଗୋଟେ ଝିଅ ପ୍ରତି ବିପଦ। Just get out. ଆଜିଠୁ ତମ ମୁହଁ ଦେଖିବାକୁ ମୁଁ ଚାହୁଁନି।
ମାମୁଁ, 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 ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଆରେ ବାବା,
ମୁଁ ତମକୁ ହସ୍ପିଟାଲ ଯାକ ଖୋଜୁଛି, ତମେ କୋଉଠି ଥିଲ କହିଲ? ଭୁଲ ହେଇଯାଇଛି ମାମୁଁ, ଶୁଣ। ଆରେ ତମ ମିଛ ସତଟାକୁ ମୁଁ କେମିତି ବୁଝିବି କହିଲ? ମୋ ମୁଣ୍ଡ ନା ସେଟା ମେସିନ୍ ଜଜ୍ କରିବା ପାଇଁ? ଆରେ
ବାପ, ମୁଁ ତ କଷ୍ଟ ବୁଝିଛି, ହେଲେ ତୁ ମୋର ଗୋଟେ କଥା ବୁଝୁନୁ। ଆରେ ମୁଁ ତତେ ବାରମ୍ବାର କହୁଛି କି ନାହିଁ, ଆରେ ଯୋଉଟା ହବ ଭଲ ହବ। ଆରେ ଏଟାକୁ ଟିକେ ରେସ୍ପେକ୍ଟ ଦେ, ସମ୍ମାନ ଦେ, ସବୁ ଭଲ ହବ।
ହଁ ଦେବି, ସମ୍ମାନ ଦେବି, ସବୁ କରିବି। ମାମୁଁ, ମୋ ଭୁଲ ହେଇଯାଇଛି, ମତେ କ୍ଷମା କର। ୟା ପରଠୁ ତମେ ଯାହା କହିବ ସବୁ କରିବି। ମତେ ମାର ନା, ଗୋଟେ ଚଟକଣିଟେ ମତେ ମାର ନା, ମତେ ଦରକାର ଗୋଟେ ଚଟକଣିଟେ ଦରକାର, ମାର ମତେ ମାମୁଁ, ମାର। ଏଡ଼େ ଜୋର କାଇଁ ମାରିଲ?
ହେରା ଶକ୍ତ ହାତ ନାଗି।
ହଉ ହେଲା, ଚଳିବ ଚଳିବ। ମାମୁଁ, ମତେ ଶାଲିନୀ ଦରକାର। ମାମୁଁ, ମୁଁ ଭୁଲ ହେଇଯାଇଛି, ମତେ କ୍ଷମା କର, ମତେ ଶାଲିନୀ ଦରକାର।
ଏଇ ଆରେ ଛାଡ଼େ ଛାଡ଼େ, ହେରା ଶାଳିନୀ ଭାଣିଜୀ ଫୋନ କରିଛି।
ଦଉନ ଦଉନ।
ବୁପା, ପଳା ପଳା। ଏ ହଁ, ହେରା ଭାଣିଜୀ, ମାମୁଁ କହୁଛି।
କଣ କରୁଛ? ଜଲ୍ଦି ଆସ।
ଏ ହଁ ହଁ, ହେରା ଯାଉଛି।
କେତେ ସମୟ ଲାଗୁଛି?
ହେରା ମୁଁ ଚାଲିଲି, ଯାବେ।
ମାମୁଁ।
ହେରା ଏଡେ ରଡି କଲୁ ଯେ କିରା ହେଲା?
କଣ ହବ? ସବୁ କିଛି ତ ତମରି ପାଇଁ ହେଲା। ମୁଁ ଟ୍ରାନ୍ସଫର ହେଇ ଆସିବା ଦିନଠୁ ସେ ଭିଡିଓ ଦୋକାନୀ ଟୋକାଟା ମୋ ପଛରେ ପଡ଼ି ମୋ ଚିନା ହାରାମ କରିଦେଇଛି। ଏବେ ସକାଳୁ ଆସି ମୋ ମୁଣ୍ଡ ଖରାପ କରିଗଲାଣି। ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବି। ଛାଡ଼, ତମେ ଗଲ ଘରୁ ମୋ ପାଇଁ କିଛି ବହି ନେଇ ଆସିଲ। ଟିକେ ପଢ଼ାପଢ଼ି କଲେ ମୋ ମାଇଣ୍ଡ ଟିକେ ଫ୍ରେଶ ହେଇଯିବ। ଆରେ ଯାଅ।
ହଁ, ହେରା ଯୁ ହେରା ଇଏ ଚନ୍ଦୁ।
ମାମୁଁ।
ଆଜ୍ଞା।
ମାମୁଁ।
ନମସ୍କାର।
କିରା କହିବି, ଆରେ ତୁ ଆମ ଭାଣିଜୀ ମନୋରଞ୍ଜନ ପାଇଁ ଯୋଉ ଡିଭିଡି ପ୍ଲେୟାର ଦେଲୁନି କି, ଆରେ ଚୋରି ହେଇଗଲା କାଲି ରାତିରେ।
ହଁ।
ହଁ, ଆରେ ଭଉଣୀ ଆମର ଚୋରକୁ ଧରିକିରି ଚାବ ପକେଇକିରି ଖୁବଣ ଦେଇଛି ଯେ ଖସିଗଲା।
ହଁ,
ଗୁରୁକୁ ରାତିରେ କିଏ ବହେ ସେକିଛି ଯେ।
ତତେ କିଏ ପଚାରିଯିବେ?
ନାଇଁ।
ଆରେ ଚନ୍ଦୁ, ଭାଣିଜୀ ଆମର ତତେ ସରି କହିଛି ଯେ ହାରା ଗୋଟେ ନୂତନ ଡିଭିଡି ପ୍ଲେୟାର କିଣିବାକୁ ମୋ ହାତରେ ଟଙ୍କା ପଠେଇଛି।
ମାମୁଁ, ଶାଲିନୀ ମୋ ଭିତରେ ଟଙ୍କା ପଇସା କ'ଣ? ଆରେ ସେ କହିଲେ ମୁଁ ଜୀବନ ଦେଇଦେବି ତା ପାଇଁ।
ଆରେ ଚନ୍ଦୁ, ଆରେ ଗୋଟେ ନୂତନ ଡିଭିଡି ପ୍ଲେୟାର ଦେ।
ଏବେ ଦଉଛି।
ହଁ।
ଡିଭିଡି ପ୍ଲେୟାର ଦେ।
ହଁ।
ଶାଲିନୀ ଭଲ ଅଛି ତ?
ହଁ।
ମାମୁଁ।
ହଁ, ଆରେ ଏଟା ତ ସେଟା।
ସେଇଟା ପା।
ହାକ୍, ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ମାମୁଁ? ଆରେ ସବୁ ଚାଇନିଜ କ'ଣ ଏକା ଭଳିଆ ଦେଖାଯାଆନ୍ତିନି? ହଁ, ତା ମାନେ କ'ଣ ସେମାନେ ଗୋଟେ? ନାଇଁ, ଏଇଟା ସେଇ କମ୍ପାନୀର ଡିଭିଡି ପ୍ଲେୟାର।
ଓହୋ, କିଛି ଭଲ ସିଡି ଦେ।
ଦଉଛି।
ଆମର ସବୁ ଏକା।
ହାକ୍, ବାହାରକୁ ଯା, ଯା କହୁଛି, ଭିକ ମାଗିବୁ, ଯା ବାହାରକୁ ଯା, ଚାଲ। ମାମୁଁ, ମାମୁଁ, ସ୍ପେଶାଲ ଦଉଛି, ବଢିଆ ଭିଡିଓ।
ହଁ, ଭଲ ଦେ ଦେ।
ତାକୁ ଦବ ନେଇକି। ହଁ। ମାମୁଁ, ମାମୁଁ ଲୋ, ଏଟା ପ୍ରେମରେ ସମ୍ଭାଳିକି ନେଇକି ଯିବ।
ଓଲୋ।
ଏଟା ସିଡି ବୋଲି ଭାବିବନି, ଏଟା ମୋ ହୃଦୟ ଭାବିକି ତାକୁ ଦବ। ଏ ମାମୁଁ, ତାକୁ କହିବ ଏକୁଟିଆ ଦେଖିବ।
ଏକୁଟିଆ? ହରା ଭାଣିଜୀ।
ମାମୁଁ, ମା କୁଆଡ଼େ ଗଲା?
ହରା ଅପା, ହରା ଅପା ଭୋଜନ ଆଣିବାକୁ ଯାଇଥିବ ଯେ। ହେ ଶୁଣୁ, ହରା ଏ ଯୋଉ ଡିଭିଡି ଦେଇନି କି ସେ ଟୁକା ଚନ୍ଦୁ, ହଁ, ହରା ସେ ତୋ ପାଇଁ ଗୋଟେ ଭଲ ସିଡି ଦେଇଛି ଫିଲ୍ମ, ତୁ ଦେଖିବୁ। ହରା କହିଛି ମନ ଦେଇକିରି ଧ୍ୟାନ ଦେଇକିରି ଏକା ଦେଖିବୁ। ହଁ।
ଠିକ୍ ଅଛି, ଲଗେଇ ଦେଇ ଯାଅ।
ହଁ।
ନମସ୍କାର ଡିଅର ଶାଲିନୀ, 4 ମାସ ତଳେ ତମ ସାଙ୍ଗ ବାହାଘର ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଜଗତସିଂହପୁର ଯାଇଥିଲି। ସେଠି ତମ ସାଙ୍ଗରେ ମୋର ଦେଖା ହେଲା। ସେଇ ତମ ସହ ପ୍ରଥମ ଦେଖାରୁ ପକେଟରୁ ମନି ପର୍ସ ହଜେଇଲା ଭଳି ମୁଁ ମୋ ଛାତି ଭିତରୁ ମନକୁ ହଜେଇ ଦେଇଛି। ରାତିଦିନ ମୋ ଆଖିରେ ଖାଲି ତମରି ଚେହେରା। ସତ କହୁଛି, ଯଦି ଏଇ ଜୀବନରେ ମୁଁ ତମକୁ ନ ପାଏ ତାହେଲେ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଯେ ନିଜେ ଫ୍ଲାଇଟ୍ ଟିକେଟ୍ କରି ଉଡ଼ନ୍ତା ଫ୍ଲାଇଟ୍ରୁ ଡେଇଁ ପଡ଼ି ସୁଇସାଇଡ୍ କରିଦେବି। ମୋ ହୃଦୟର କଥା ବୁଝିବା ପାଇଁ ଚେଷ୍ଟା କର ଶାଲିନୀ, ପ୍ଲିଜ୍ ମୋତେ ଆଉ ଟର୍ଚର କରନି। ମୋତେ ତମେ ଲୋଫର, ଇଡିଅଟ୍, ଡାହା ବାଳୁଙ୍ଗା କି ସୁପର ମିଛୁଆ ଭାବିବାରେ ତମର କିଛି ଭୁଲ ନାହିଁ। ମୁଁ ଫାଲତୁ ଆଇଡିଆରେ ସାପ ଛାଡ଼ି ବହୁତ ବଡ଼ ପାପ କରିଛି, କିନ୍ତୁ ପ୍ରକୃତରେ ସତ କଥା, ତମେ ମୋ ପ୍ରେମର ଦେବୀ, ମୁଁ ତମର ପ୍ରେମ ପୂଜାରୀ। ସେଇଥିପାଇଁ ପକେଟରେ ଶଙ୍ଖା ସିନ୍ଦୁର ଧରି ମିଷ୍ଟର ଇଣ୍ଡିଆ ପରି ତମ ବାଟକୁ ଚାହିଁ ବସିଛି। ତମ ବିନା ମୋ କାହାଣୀ ଅଧା। ସେ ଅଧା କାହାଣୀରେ ଯଦି ମୁଁ ମରିଯାଏ ତଥାପି ମୋ ପ୍ରେମ ମରିବନି। ଏ ପ୍ରେମ ଅମର। ତେଣୁ ସବୁ ଦୋଷ କ୍ଷମା କରି ଏ ପ୍ରେମ ପୂଜାରୀକୁ ତମ ପ୍ରେମର ବର ଦେଇ ମୋ ଅଭିଳାଷ ପୂରଣ କର ଦେବୀ। ସିଡିଟା ତାକୁ ଦେଇଥିଲି, ଦେଖିଲା କି ନାହିଁ କିଛି କହିଲାନି ମତେ। ଆଉ
ଗୋଟେ ଭଲ ଜିନିଷ ଦେଇଥିଲେ ଦେଖିଥାନ୍ତା, ଗୋଟେ ବେକାରିଆ ଜିନିଷ ଦେଇଛ ତାକୁ ଦେଖିଥବ, ଫୋପାଡ଼ି ଦେଇଥବ।
ତୁ କିଏ ବେ? ତୁ ପଚାରିଛି ତତେ ମୁଁ, ଯା ଭିତରକୁ ଚାଲ।
ଚନ୍ଦୁ, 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 ଏଇ ଚନ୍ଦୁ, ଆ
ମଲା ମଣିଷ। ଏ ଭିତରେ ବହୁତ ଗରମ ହଉଛି, ବାହାରକୁ ଚାଲ। ହଁ ରାଘବ ଭାଇ, କଣ ସ୍ମାର୍ଟ ଲାଗୁଛ। କାଲି ରାତିରେ ବୋଧେ ଘଟଣା ଘଟେଇଛ ଆଉ।
ଘଟଣା?
ହଁ, କାଇଁ କାଲି ରାତିରେ ତମେ ରାକ୍ଷୀ ଘରକୁ ଯାଇନ?
କୋଉ ଘଟଣା ବେ? ନାଇଁ ତ।
କି କଥା?
ତୋ ଦେହ ଛୁଇଁ ଯାଇନି।
ଆରେ ମୁଁ ରଘୁପତିକୁ କହିକି ପଠେଇଲି, ରାଘବ ଭାଇକୁ କହିବୁ ରାକ୍ଷୀ କହିଛି ମଙ୍ଗଳବାର ରାତି 12ଟା ବେଳକୁ ତା ଘରକୁ ଯିବା ପାଇଁ।
ହଁ, ଶ୍ୱଶୁର ପୁଅ ତୁ ତା କହିଲୁ, ସେ ନିଜେ ପଳେଇଗଲା କଣ? ଆଉ ତ ପଇସା ନା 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 ନା।
ସେ ଆଇଛି ଆଉ।
ଏ ଚନ୍ଦୁ, ଚନ୍ଦୁ, ଆବେ କାଲି ସୋମବାର ଥିଲା, ଆଜି ମଙ୍ଗଳବାର।
ଓ,
ହଁ ହଁ, ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର, ଆଜି ମଙ୍ଗଳବାର, ତାହେଲେ ମାଡ଼ି ଚାଲ, ମାଡ଼ି ଚାଲ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ହଁ ହଁ ହଁ। ହୁଁ, ଆବେ ଯିବି କେମିତି?
ଗୋଟେ କାମ କରିବ, କଳା ଚାଦରଟେ ଘୋଡ଼େଇ ହବ, ଠିକ ରାତି 12ଟା ବେଳକୁ ତା ଘର ଆଗରେ ଛିଡ଼ା ହେଇକି ଷଣ୍ଢ ଭଳିଆ ବୋବେଇବ, ହାମା ହାମା।
କଣଟା? ହଁ, ହୁଁ, ହମ୍ବା ହମ୍ବା।
ସେମିତି ନାହିଁ, ଷଣ୍ଢ ମୁଡରେ ଥିଲେ କେମିତି ବୋବାଇ?
ଆଉ ଓହୋ ହୋ, ଇଏ ଓଭରା ଷଣ୍ଢ ଯେମିତି ହୁଅନ୍ତି।
ହାମା।
ଆଚ୍ଛା, ହମ୍ବା ହମ୍ବା।
ହଁ ହଁ ହଁ, ମିଳିଗଲା ତ?
ହଁ ହଁ, ମାପ ମିଳିଗଲା ମତେ। ହଁ ହଁ
ତାପରେ ତମେ ବୋବେଇଲା ପରେ ସେ ଧୀରେ କିନା ଓଢ଼ଣାଟା ଦେଇକି ଘରୁ ବାହାରିବ।
ତାପରେ
ତାପରେ ଓଢ଼ଣାଟା ଏମିତି କଡ଼େଇବ, କଡ଼େଇକି ଆଖିଟା ମାରିବ। ତାପରେ ଧୀରେ ଧୀରେ ଚାଦରଟା ଆଡ଼େଇକି ପାଖକୁ ମାଡ଼ିଯିବ।
ତାପରେ କଣ ହବ?
ତାପରେ ମୁଁ ଆଉ କଣ କହିପାରିବି, ମୁଁ ଛୋଟ ପିଲାଟା। ତାପରେ ଯାହା ଘଟିବ ସେଟା ତମ ତା ଭିତରେ ଅକୁହା କଥା ନା ଆଉ। ଏ ସେଠି
ମେଡିସିନ ଦୋକାନ କୋଉଠି?
କନ୍ଦିରେ କନ୍ଦିରେ ଯାଅ, ମାଡ଼ି ଚାଲ।
ଏଇଠି ମେଡିସିନ। ଆମ୍ବା।
ହାମା ହାମା, ପାଗଳ କୋଉଠିକାର। ଏ ଗୁଣ୍ଡୁଚି, ଫୋନ ଆସୁଛି, ଉଠା।
ହଉ ହଉ
ଆଉ ହଁ, ପଇସା ମାଗିଲେ କହିଦବୁ ମୁଁ ନାହିଁ ବୋଲି।
ହଉ। Hello, wrong number. Chandu right number. ନାଇଁ, ଚନ୍ଦୁ ନାହିଁ।
କଣ କହିଲୁ? ଏ ସାବାସ, ଭେରି ଗୁଡ। କିଏ ସେ ଫୋନ କରୁଛି? ଉଡ଼ା ଫୋନ ଦେ ତାକୁ ପାନେ।
କାହିଁକି ବାରମ୍ବାର ଫୋନ କରୁଛ କହିଲ? ତମ ପରା କହିଲି ଚନ୍ଦୁ ନାହିଁ। ଓହୋ, ତମେ ଯିଏ ହୁଅ, ମତେ ସେଥିରୁ କ'ଣ ମିଳିବ? ଆ ନାଇଁ, ଚନ୍ଦୁ ନାହିଁ। ଯଦି ଅଛି ସିଏ କଥା ହବ ନାହିଁ। ଆଜି ମୌନ ବ୍ରତ, ବୁଝିଲ? ହେ, ଫୋନ ରଖ।
ବା, ମୋ ଗୁଲୁଟା କାମ ଶିଖି ଗଲା ଲୋ, ସାବାସ, ପ୍ରାଉଡ ଅଫ you. କିଏ ଫୋନ କରିଥିଲା?
ଆରେ ସେ ଯିଏ ହଉ ମ, ସିଏ କହିବ ତମ ଯିବ ତାକୁ ଦେଖା କରିବାକୁ।
ଆଉ
କହିଲା କ'ଣ ନା ମୁଁ ଶାଲିନୀ କହୁଛି। କୋଉ ଶାଳିନୀ?
କିଏ କହୁଛି?
ଶାଲିନୀ କହୁଛି।
ଆବେ କିଏ କହୁଛି?
ଶାଲିନୀ କହିଲା।
ଆବେ ଆଉ କେହି ମିଳୁନାହାନ୍ତି ତତେ? ମାର ମାର। ତମେ ମତେ ନିଜେ ଡାକିଲ, ମତେ ବହୁତ ଖୁସି ଲାଗିଲା।
ମତେ ବି ଭାରି ଖୁସି ଲାଗୁଛି ନୂଆ ଢଙ୍ଗରେ ତମର ଏ ପ୍ରେମ ନିବେଦନ ଆଉ ଆକ୍ଟିଂ ଦେଖି।
ନା ନା, ଆକ୍ଟିଂ ନୁହେଁ, ମୁଁ ଯାହା କହିଛି ମୋ ମନ କଥା କହିଛି।
Thanks. ହେଲେ ମତେ ଲାଗୁଛି ଆକ୍ଟିଂ, କାହିଁକି ନା ତମେ ଜୀବନର ମାନେ ବୁଝିନ, ସେଇଥିପାଇଁ ମୁହଁ ଖୋଲିଲେ ମିଛ କହୁଛ, ଆଉ ସେଇ ମିଛରେ କେତେ କେତେ ଲୋକଙ୍କୁ ଠକି ତାଙ୍କ ଜୀବନକୁ ବର୍ବାଦ କରିଛ। ମୁଁ ସେ ମିଛର ଶିକାର ହବାକୁ ଚାହୁଁନି।
ମୁଁ ବି ଚାହୁଁନି, ସେଥିପାଇଁ ଯାହା କହିଛି ସବୁ ସତ କହିଛି ଡିଭିଡିରେ।
ମୁଁ କେମିତି ଜାଣିବି ତମେ ସତ କହୁଛ ବୋଲି? ସେଥିପାଇଁ ତମେ ଯେମିତି ନୂଆ ଷ୍ଟାଇଲରେ ପ୍ରପୋଜ କଲ, ମୁଁ ବି ଚାହୁଁଛି ତମକୁ ଗୋଟେ ନୂଆ ଷ୍ଟାଇଲରେ ପରୀକ୍ଷା କରିବି।
ସତରେ
ହଁ, ଯଦି ତମେ ମୋତେ ତମ ଜୀବନସାଥୀ କରିବାକୁ ଚାହୁଁଛ, ତମକୁ ଏ ପରୀକ୍ଷାରେ ଜିତିବାକୁ ପଡ଼ିବ।
ଜିତିବି ନା ମୁଁ, ଯାହା ବି ହେଲେ ଜିତିବି।
ଭାବିକି ଦେଖ, ଆଜିଠୁ ଗୋଟେ ମାସ ପର୍ଯ୍ୟନ୍ତ ତମେ ଯାହା ବି କହିବ ସତ କହିବ।
ଏତିକି କଥା। ମତେ ଲାଗିଲା ତମେ ମତେ କହିବ ନିଆଁରେ ଡେଇଁବାକୁ, ସମୁଦ୍ରରେ ଦୌଡ଼ିବାକୁ କି ଚାନ୍ଦ ତୋଳିକି ଆଣିବାକୁ।
ସେ ପରୀକ୍ଷାଠୁ ଏ ପରୀକ୍ଷା ଆହୁରି କଷ୍ଟ। ମନେ ରଖ, ଆଜି ହେଲା 1 ଡିସେମ୍ବର। ତମକୁ 1 ଜାନୁଆରୀ ପର୍ଯ୍ୟନ୍ତ ସତ କହିବାକୁ ପଡ଼ିବ, ଆଉ ସ୍ୱପ୍ନରେ ବି ମିଛ କହିବନି। ଖାଲି ସେତିକି ନୁହଁ, ମନ ଭିତରେ କାହା ବିଷୟରେ କିଛି ବି ଚିନ୍ତା କଲେ ତାକୁ ବି ନ ଲୁଚେଇ ସତ କହିବ। ଆଉ ଗୋଟେ କଥା, ଗୋଟେ ମାସ ପର୍ଯ୍ୟନ୍ତ ତମେ ଏ ସହର ଛାଡ଼ି କୁଆଡ଼େ ବି ଯାଇପାରିବନି।
ଏଇ ଛୋଟିଆ କଥା ତ, ମୁଁ ରାଜି।
ବି ସିରିୟସ୍। ଏ ପରୀକ୍ଷା ମୁଁ କାହିଁକି ରଖିଛି ଜାଣିଛ? ତମକୁ ଛାଡ଼ିବା ପାଇଁ।
ଯଦି ମୁଁ ଜିତିଯାଏ ତାହେଲେ ମତେ ଛାଡ଼ିବନି ତ?
ମୁଁ ଜାଣିଛି ତମେ ଜିତିପାରିବନି।
ଆଉ ଯଦି ଜିତିଗଲି?
ଡେଫିନାଇଟଲି ମୁଁ ତମକୁ ମ୍ୟାରେଜ୍ କରିବି।
ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ସତ କଥା କହୁଛ ବୋଲି, ଯଦି ମୁଁ ଜିତିଲା ପରେ ବି ତମେ ମତେ ଛାଡ଼ିଦେଲ?
ଏ ପ୍ରଶ୍ନ ତମେ ପଚାରିବ ବୋଲି ମୁଁ ଜାଣିଥିଲି, ସେଥିପାଇଁ ମୁଁ ତମ ମୋ ଭିତରେ ଏ ଏଗ୍ରିମେଣ୍ଟ ପେପର ତିଆରି କରି ରଖିଛି। ନିଅ, ପଢ଼।
କଲୋନୀ ସାରା ସମସ୍ତେ କହୁଛନ୍ତି ତମେ ଜଣେ ସୁପର ମିଛୁଆ। ଏଇ ତ ଠିକ ଅଛି, ମୁଁ ରାଜି, ସାଇନ୍ କରିଦଉଛି।
ଏଇ ସାଇନ୍ କରିବା ଆଗରୁ 100 ଥର ଚିନ୍ତା କର। ଦୁନିଆ ଖଣ୍ଡ ଖଣ୍ଡ ହେଇଗଲେ ବି ମୁଁ ମୋ କଣ୍ଡିସନରୁ ଓହରିବିନି।
ଆରେ କିଏ କହୁଛି ଓହରିବା ପାଇଁ? ମୁଁ ତ ରାଜି ଅଛି ସାଇନ୍ କରିବା ପାଇଁ।
100 ଥର ପଢ଼, ତାପରେ ସାଇନ୍ କର।
ତମେ ମତେ 100 ଥର କହିବା ଦରକାର ନାହିଁ, ମୁଁ ମୋର ସାଇନ୍ କରିଦଉଛି। ନିଅ।
ଏଇ, କ'ଣ ଦେଖୁଛ? କୁହ, କ'ଣ ଦେଖୁଥିଲ? ଆରେ କହିଲି ପରା, କୁହ, କ'ଣ ଦେଖୁଥିଲ?
କହିବି ଯେ ଖରାପ ଭାବିବନି ତ?
ନା, ଖରାପ ଭାବିବିନି, କୁହ।
ଏଇ ଯୋଉ ବ୍ଲୁ କଲର ପିନ୍ଧିନ, ବହୁତ ଭଲ ଲାଗୁଛି। ସାଇଜ କେତେ?
ଇଡିଏଟ୍, ଛୋଟ ଲୋକ କୋଉଠିକାର, ମୂର୍ଖ, ଜାଣିପାରୁନ ମୁଁ ଗୋଟେ ଝିଅ ପିଲା।
ଏଇନା ପରା କହିଲ ସତ କହିବା ପାଇଁ, ପୁଣି କଣ ବଜେଇଦେଲ?
Very good, I like your sincerity. ହେଲେ ଆଜିଠୁ ଗୋଟେ ମାସ ପର୍ଯ୍ୟନ୍ତ ତମେ ଏମିତି ସତ କହିଲେ ମୁଁ ଜାଣିବି ଯେ ତମେ ଜଣେ ଜବରଦସ୍ତ ପ୍ରେମିକ।
ଜବରଦସ୍ତ ପ୍ରେମିକ, ଜବରଦସ୍ତ ପ୍ରେମିକ, ଜବରଦସ୍ତ ପ୍ରେମିକ।
ହଁ, ତମେ କହ, ଆମେ କରିଦବା।
ଏଡେ ବାଜେ ଲୋକଟା। ହଁ, ଆରେ ଉପରୁ ଭଦ୍ର ଲୋକ ଭଳି ଦେଖାଉଛି ମ, ଦେଖିଲା ବେଳକୁ ପୁରା ଚୋରଟା। ବାପ ପଇସା ବୋଲି ଭାବି ଆମ ଚିଟଫଣ୍ଡରୁ 10,000 ଟଙ୍କା ନେଇଗଲା, ହେଲେ ଫେରେଇବାର ନାଁ ଗନ୍ଧ ଧରୁନି।
ଆରଟା ନିଅ।
ମାଗିଲାରୁ ମତେ ନାଲି ଆଖି ଦେଖଉଛି, ବଡି ଦେଖଉଛି, ବଡି।
ବଡି ନା କଦଳୀ? ୟାପ ପମ୍ପ ଦିଆ ବେଲୁନ ଭଳିଆ ଫୁଲି ଯାଇଛି, ହେଲେ ଭିତରଟା ପୁରା ଫମ୍ପା। ଜାଣିଛ, ତା କର ଖାଇଯାଇଛି ବୋଲି ଫେରକେଡ଼େଇ ଫେରକେଡ଼େଇ ଚାଲୁଛି, କାଖରେ ବଥ ହେଇଛି ବୋଲି ହାତକୁ ମେଲେଇ ଚାଲୁଛି।
ଏହେ, ଛେ,
ଆଉ ଗୋଟେ କଥା ଜାଣିଛ, ରାତିରେ ଜଙ୍ଗଲୀ ମଶା କାମୁଡ଼ିକି ତା ଦେହଟାକୁ ପୁରା ଫୁଲେଇ ଦେଇଛନ୍ତି।
ଇସି।
ଖାଲି କ'ଣ ସେତିକି, ତା ସ୍ତ୍ରୀ ଗୋଟେ ଅଟୋବାଲା ସାଙ୍ଗରେ ନାଇଟ୍ ଶୋ ସିନେମା ଯାଉଛି।
ଆଉ
ହଁ, ତା ସ୍ତ୍ରୀ ତାକୁ ଡରୁନି ଟି?
ନା,
ଆମେ କାଇଁ ଡରୁଛେ?
ମୁଁ କାଇଁ ତାକୁ ଡରିବି ମ? ଦେଖିବ ତାକୁ ଡାକିବି। ଏ ଖଲି, ମୁଁ ଜୋରେ ଡାକିଥିଲି କି?
ଏଇ, କିଏ ଡାକିଲା?
ମୁଁ ଡାକିନି।
କିଏ ଡାକିଲା ମତେ?
ଏମାନଙ୍କ ଭିତରୁ କିଏ ଡାକିଥିବେ, ମୁଁ ନୁହଁ।
ନାଇଁ, ମାନେ ମୁଁ ଡାକିଥିଲି।
ହଁ, କଣ ହେଲା?
ନାଇଁ, ମାନେ କଥା କ'ଣ କି, ମାନେ ମୋ ସ୍ତ୍ରୀ କହୁଥିଲା ଯେ ତମେ କୁଆଡ଼େ ଚିଟଫଣ୍ଡ ପଇସା ନେଇ ଫେରେଇନ। ମୁଁ କହିଲି ନାଇଁ ନାଇଁ, ଖଲିବାବୁ ଭଦ୍ରଲୋକ, ସେ ଫେରେଇ ଦେବେ, ବ୍ୟସ୍ତ।
ଏଇ, ହସୁଛୁ କାହିଁକି?
ନାଇଁ, କିଛି ନାହିଁ।
ମୁଁ ପଚାରିଲି ହସୁଛୁ କାହିଁକି? କହିବୁ ନା ଛେଚିଦେବି?
କହୁଛି।
କହ କହ।
ସିଏ କହିଲେ ତମେ କୁଆଡେ ପମ୍ପ ଦେଇକି ତମ ବଡି ବନେଇଛ, ଆଉ କହିଲେ ତମ କାଖରେ ବତ ହେଇଛି ଆଉ ଜଙ୍ଘ କର ଖାଇଯାଇଛି ବୋଲି ଏମିତି ପେଙ୍ଗେଇ ପେଙ୍ଗେଇକି ଚାଲୁଛ।
ଏ ଚନ୍ଦୁ, ଏଇ।
ଆହୁରି ଅଛି, ତମକୁ କୁଆଡେ ବଣ ମଶା କାମୁଡି ଦେଇଛନ୍ତି ବୋଲି ତମ ଛାତି ଫୁଲି ଯାଇଛି।
ଏ ବାପା ଚନ୍ଦୁ, ଏ ର ର ତମେ ବାପା।
ସିଏ ତ ଯାହା କହିଲେ କହିଲେ ଛାଡ଼, ଇଏ ଯାହା କହିଛନ୍ତି ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ମୁଁ କଣ କହିଲି?
କଣ?
ସେଟା କହିଲେ କିଳା ହେଇଯିବ।
ଆରେ କହ।
ତମ ସ୍ତ୍ରୀ କୁଆଡେ ଅଟୋ ବାଲା ସାଙ୍ଗେ ନାଇଟ୍ ଶୋ ଦେଖିବା ପାଇଁ ଯାଉଛି।
ପବନ ଭରେଇଛି।
ନାଇଁ ନାଇଁ ରେ, ନାଇଁ ନାଇଁ ରେ, ଏ ପିଲାଟା କି ବେଳାରେ ଜନ୍ମ ହେଇଛି କେଜାଣି, ଦିନ ରାତି 24 ଘଣ୍ଟା ଖାଲି କାନ୍ଦୁଛି। ଭଲରେ ଟିକେ ଖାଇବାକୁ ଦଉନାହିଁ କି ଶୋଇବାକୁ ଦଉନାହିଁ, ବହୁତ ହଇରାଣ କରୁଛି। ଗୋଟା ସୁଦ୍ଧା ତା ମା ଭଳିଆ ହେଇଛି। ଦେଖୁନ, ସକାଳୁ ସକାଳୁ ଖବର କାଗଜରେ ପରିସ୍ରା କରିସାରିଲାଣି।
କଲା ତ କଲା, କଣ ହେଇଗଲା ସେଠୁ? ଭଲ କଲା। ଇଏ କଣ ଖାଲି ମୋ ଗୁଣ ଆଣିଛି? ସବୁ ତମରି ଗୁଣ ଆଣିଛି ପରା।
ପୁଣି ଷ୍ଟାର୍ଟ କରିଦେଲ।
কি হয়েছে রামবাবু?
ବୁଝିଲ ରାଜାବାବୁ, ସିଏ କହୁଛି ପୁଅ ମୋ ମୁହଁ ଆଣିଛି, ଆଉ ମୁଁ କହୁଛି ତା ମୁହଁ ଆଣିଛି। ସେଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତମେ ଟିକେ କହିଲ, ପୁଅ କାହା ମୁହଁ ଆଣିଛି?
আমি কি বলবো রে বাবা, আমি বলবো তো বাড়ি চলে যাবে। কেন কাঁদছো রে বাবা, কেন কাঁদছো?
ଭାଉଜ, ସେ ବିଷ୍ଣୁ ପୁରାଣ ସିଡିଟା ଫେରେଇ ଦିଅ, ପାର୍ଟ 2 ଆସିଛି, ଦେବି।
ଆରେ ତୁ ଠିକ ଟାଇମରେ ଆସିଛୁ ଚନ୍ଦୁ, ତୁ ହିଁ ଆମ ଡାଉଟ କ୍ଲିୟର କରିପାରିବୁ। ଆଇଲୁ ଆଇଲୁ ଟିକେ।
ଭାଇନା, ମତେ କିଛି ପଚାରନ୍ତୁନି, ଗଣ୍ଡଗୋଳିଆ ହେଇଯିବ। ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ଗୋଟେ ମିନିଟ୍।
ନାଇଁ, ଆପଣ ବୁଝୁନାହାନ୍ତି, ମୋ କାମ ଅଛି, ମୁଁ ଯିବି।
ଅଡୁଆରେ ପଡ଼ିଯାଇଛି ପରା।
ଓହୋ।
ବ ଏଇଠି। କଥା କ'ଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କାହା ଭଳିଆ ହେଇଛି? ଉଁ କଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
ଓ, କହିବି ତ?
ହଁ।
ମୋର ଆଣ ଖରାପ ଭାବିବେନି।
ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମେ ବି ଖରାପ ଭାବିବନି।
ନା।
ଦାଦା କିଛି ଭାବବେ ନା।
ନା ନା।
ଆରେ ସିଏ କଣ କହିବ?
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁ ନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି, ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ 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 ନାଇଁ, ଆଙ୍କ ଭଳିଆ ବି ଦିଶୁ ନାହିଁ।
ଆଉ ଆଉ
ଏ ରାମ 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 ରାମ,
ଆବେ କାହା ଭଳିଆ ଦେଖାଯାଉଛି? ପଳଉଛୁ କଣ କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
ଆବେ କଣ କହିଲୁ? ମୋ ପୁଅ ତା ଭଳିଆ ହେଇଛି? କୁଆଡେ ଗଲା, କୁଆଡେ ଗଲା ମୋ ଭୁଜାଲି? ମୋ ଭୁଜାଲି କୁଆଡେ ଗଲା?
ଏଇ, କଣ କହିଲୁ ତୁ?
କୁଆଡେ ଗଲା ମୋ ଭୁଜାଲି?
ମରିଗଲା।
ଏ ନାଇଁ ନାଇଁ, ଏ ନାଇଁ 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 ନାଇଁ,
କହୁଛି ରହ, ତତେ ମାରିଦେବି ଆଜି।
ଏ ମରିଛି ମରିଛି ମରିଛି, ଭାଉଜ ଭାଉଜ, ଏ ନାଇଁ ନାଇଁ ନାଇଁ, ଏ ବୋଲୁ ଏ ବୋଲୁ,
ଏଇ ଶୁଣ, ରହ ରହ ତୋର। ଏଇ ଏଇ ଟୋକା ଶୁଣ।
ରାଖୀ, 13,000 ଟଙ୍କା ମୁଁ ତୋତେ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
ଏଇ, କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ। ଏଇ ଚନ୍ଦୁ, ତାକୁ ବୁଝା, କବେ ତାକୁ କହିବୁନି। ଏଇ ଲଗା ତାକୁ ଧରି।
କହୁଛି ବାଡ଼େଇବୁନି, କହୁଛି ର।
କହ
ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା
ବାସ୍।
ଆରେ
ନେଇଥିଲି।
ହଁ,
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଏଇ କହ ଭାଇ, କହ।
ହଁ ବୁଝଉଛି। ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ କରିବେ ବୋଲି।
ହଁ,
ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦି ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲଟୁ ହେଇଛୁ। ମୋ ଘରେ ମୋ ସ୍ୱାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ, ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ ତାକୁ
ନା ନା, କଣ?
ହଁ,
କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର କରେଇଦେବେ।
ନା ନା ନା,
ଆହୁରି ଅଛି ମ, ଆଉ ତମ ଛୁଆକୁ ଟ୍ରେନ୍ ଲାଇନରେ ପକେଇଦେବେ।
ଆହୁରି ବି ଅଛି।
ଯା ଯା, ତୁ ଯା।
ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ୍ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
ହଁ ହଁ, କଣ କହିଲୁ ବୁଢା ମାଙ୍କଡ? ତତେ ଆଜି ଛାଡ଼ିବିନି କାଲି। ହଁ, ରହ, ମାରିକି ତତେ ପକେଇଦେବି। ଗୋଡ଼ ହାତ କଣ କହିଲୁ? ମୋ ଛୁଆକୁ ରେଲିରେ ପକେଇବୁ? ହଁ, ମୋ ସ୍ୱାମୀକୁ ମାରିଦେବୁ?
मुझको ऐसा हुआ, मेरे नींद गई मेरे।
ଆଲୋ ଆଲୋ ଆଲୋ, ଇଏ କି ଅବସ୍ଥା ହେଲା ତମର?
ମରିଗଲି।
ହଁ, ତମର କଣ ହେଇଛି? ଉଠ ଉଠ, ଏଇଠି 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 ବସ।
କୋଉଠି?
ଏଇଠି ତମର ଏମିତି ଅବସ୍ଥା କେମିତି ହେଲା?
ଏ କଣ କହିଲୁ, ଏ ଯୋଉ ଫିଲ୍ମ ତମେ ଦେଖୁନ ଆଜିକାଲି, ସେଥିରେ ଫାଇଟିଂ ସିନ୍ ଯେମିତି ଥାଏ, ସେମିତି ଜଣଙ୍କ ସାଙ୍ଗରେ ମୁଁ ଫାଇଟିଂ କରୁଥିଲି ଆଉ।
ଫାଇଟିଂ?
ହଁ, ଇଏ ଫାଇଟିଂ ମାନେ ଇଏ ଫାଇଟିଂ ମାନେ ହଁ, ଇଏ ଯୋଉ ଇଏ ଚନ୍ଦୁ ନୁହେଁ ନା, ଯୋଉ 10,000 ଟଙ୍କା ନେଇନଥିଲା କି ତୋ ପାଖରୁ?
କି ଫାଇଟିଂ? ହଁ।
ହଁ, ସେ ସାରି ଦଉନାହିଁ। ମୁଁ ତାକୁ ବାର ବାର ମାଗିଲା ବେଳକୁ ମତେ ହାତ ଉଠଉଛି। ମାଇଲ ତାକୁ ଏମିତି ଦେଖୁନୁ, ଜୋତା ବାହାରି ପଳେଇ ଯାଇଛି। ମାଇଲ ଏମିତି ପୁରା ରକ୍ତ ବ୍ଲିଡିଂ ହଉଛି, ହସ୍ପିଟାଲରେ ପଡ଼ିଛି। ଭଗବାନ ଶତ୍ରୁ କେମିତି ଦଣ୍ଡ ନ ଦିଅନ୍ତୁ।
ଆଚ୍ଛା, ତମେ ଯଦି ଚନ୍ଦୁକୁ ବାଡ଼େଇଲ, ତାହେଲେ ତମେ ଖଣ୍ଡିଆ କେମିତି ହେଲ?
ହଁ ହଁ, ଇଏ ମୁଁ ଇଏ ହିରୋ ଭିଲିଆନକୁ ମାରନ୍ତି ନା, ଆଉ ଭିଲିଆନ ବେଳେ ବେଳେ ହିରୋକୁ ଦିଟା ମାରୁନି କି, ସେମିତି ଗୋଟେ ମାରିଲି ଯେ ଏମିତି ପରିସ୍ଥିତି ହେଇଗଲା। ଆଉ ମତେ ଦେଖୁନି ଅବସ୍ଥା କ'ଣ ହେଲା।
ଭାଉଜ, ତମର ସେ ପୁରୁଣା ଡିଭିଡି ଗୁଡ଼ା ଯୋଉଗୁଡ଼ା ଖରାପ ହେଇଯାଇଥିଲା ସେଇଟା ଫେରେଇ ଦିଅ, ନୂଆ ଆଣିଛି ନିଅ।
ହଁ ହଁ, ଇଏ ତ ପୁରା ଠିକ ଅଛନ୍ତି।
ମୋର କ'ଣ ହବ?
ତୁ ଡିଭିଡି ଦେଇ ଯାଉନୁ, ଯା।
ଆରେ, ତମେ ପରା ହସ୍ପିଟାଲରେ ବ୍ଲଡ ନଉଥିଲ।
ହଁ, କିଏ ଆଉ କହିବ, ଆମର ଏକମାତ୍ର ସ୍ୱାମୀ।
କିଏ କହିଲା?
ଚନ୍ଦୁ, ତୁ ତ ଡିଭିଡି ଦେଲୁ, ଯା ପଳା ଯା।
ହଁ ହଁ ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଏ ରୁହ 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 ରୁହ। ଚନ୍ଦୁ, କଣ ହେଇଛି ସତ କଥା କହିକି ଯାଅ।
ହଁ, ନ କହିଲେ ତମେ ଆଜି ଏଠୁ ଯାଇପାରିବନି ଚନ୍ଦୁ।
ହଁ, କଣ ହେଇଛି କୁହ। ଆରେ ସିଆଡୁ କୁଆଡେ ଅନଉଛ? ସତ କଥା କଣ ହେଇଛି କୁହ।
ଇଏ କଥା କ'ଣ କି, ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ୍ ମାରନ୍ତି। ହଁ, ମୁଁ ତାଙ୍କୁ ସେଇ କଥା ବୁଝେଇଲି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାହିଁ କରୁଛ?
ଚନ୍ଦୁ ଯାଉନୁ,
କହି ତ ସାରିଲିଣି, କହିଦେବି ଆଉ କ'ଣ। ମତେ କହିଲେ ତମକୁ କୁଆଡ଼େ ଗ୍ୟାସ୍ ସିଲିଣ୍ଡରରେ ଫଟେଇକି ମାରିଦେବେ। ଆଉ ତମକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ଲାଗେ ନା? କୋଲ୍ଡ ଡ୍ରିଙ୍କସରେ ବିଷ ମିଶେଇକି ପିଆଇ ଦେବେ ତମକୁ।
ମାରିଦେବା ଦିଟା। ଆବେ ଚନ୍ଦୁ, ଯିବୁ ନା ଦି ଚାପଡ଼ା ତୋତେ ଦେବି?
ଆରେ ସେଇ କଥା ଯେତେବେଳେ ରାକ୍ଷୀ ଭାଉଜ ଜାଣିଦେଲେ, ତାଙ୍କୁ ପୁରା ରୁଟି ସେକିଲା ଭଳିଆ ସେକିଛନ୍ତି। ମୁଁ ଆଉ କ'ଣ କରିବି?
ଆଚ୍ଛା, ରୁହ, ତମକୁ ଦଉଛି। ମାରିଦେବି ତମକୁ ଆଜି। ରାକ୍ଷୀ ପାଖକୁ ଯିବ ନାଇଁ? ଆଉ ଯିବ, ଆଉ
ଡକ୍ଟର।
ଚୁପ୍ କର। କାଇଁ ପାଟି କରୁଛୁ ମ?
କି ଅବସ୍ଥା କଲ ମୋର ବିପାଶା, ମାଧୁରୀ। ମାରିଲା ବେଳେ ତମକୁ ଭଲ ଲାଗୁଥିଲା ମତେ, ଜୀବନରୁ କାହିଁକି ମାରିଦେଲେ ଦି ଜଣ ଅଧା କଣ୍ଡିଆ କଲ? ଡାକ୍ତର, ମତେ ଭଲ କରିଦିଅ। ଏ ଡାକ୍ତର, ମୋ ଭାଇକିନା ମାରିକି ମତେ ଏମିତି କରିଛନ୍ତି, ମତେ ଭଲ କରିଦିଅ ଶୀଘ୍ର, ମତେ ଭଲ କରିଦିଅ।
ଏମିତି କଣ କହୁଛ? ଶୋଇପଡ଼।
କଣ ହେଲା? ସାରା କଲୋନୀର ଲୋକ ଏଠି, କଣ ହେଇଛି? କଲୋନୀର ତମେ ସମସ୍ତେ
ସବୁ ତମ ପୁଅ ପାଇଁ ମ୍ୟାଡମ।
କଣ କଲା ଚନ୍ଦୁ?
ତମ ପୁଅ ନୂଆ ନୂଆ ସତ କହୁଛି ତ, ଆମ ମାନଙ୍କର ଭାଣ୍ଡା ଖୋଲି ଦେଇଛି। ଆମେ ଖଲିର ପର୍ସନାଲ ମ୍ୟାଟର ବିଷୟରେ କଥା ହଉଥିଲୁ, ସେ ଯାଇ ତାକୁ କହିଦେଲା, ଖଲି ଆମର ଏ ଅବସ୍ଥା କଲା।
ଯୋଉଟା ସତ ସେଇଟା ସେ କହିଲା।
ପୁଅ ନୂଆ ନୂଆ ସତ କହୁଛି ତ ଭାରି ଖୁସି ଲାଗୁଛି। ହେଲେ ସାବିତ୍ରୀ ଦେବୀ, ଦୁନିଆରେ ଏମିତି ଅନେକ ସତ ଅଛି ଯୋଉଟା କହିଦେଲେ ଭାରି ବାଧେ।
ବୁଝିଲ ସାବିତ୍ରୀ ମ୍ୟାଡମ, ତମ ନାଁଟା ସିନା ସାବିତ୍ରୀ, ହେଲେ କୁଆଁରୀ ବୟସରେ ତମକୁ ଗୋଟେ ଟୋକା ଲଭ୍ କରି ଛାଡ଼ିକି ଚାଇନା ଚାଲିଗଲା, ଆଉ ତାରି ପାଇଁ ତମେ ଆଜି ଯାଏଁ କୁଆଁରୀ ହେଇ ରହିଗଲ। ଏ କଥାଟା ଯଦି ଆମେ ବୁଲି ବୁଲି ଚାରିଆଡ଼େ କହିବୁ, ତମ ଅବସ୍ଥା କଣ ହବ?
ମୋ ପାଇଁ ମୋ ଦେବୀ ଭଳିଆ ମାଆକୁ ଆଜି ଏସବୁ ଶୁଣିବାକୁ ପଡ଼ିଲା।
କ'ଣ ହେଇଛି? ଏତେ ସିରିୟସ୍ ଜଣାପଡ଼ୁଛ?
ଆରେ ତମେ ସର୍ତ୍ତଟା ଲଗେଇ ଦେଇକି ଏଠି ଗୋଡ଼ ଟିକେ ଆରାମସେ ବସିଛ, ମୁଁ ସେଠି ପାଗଳ ଭଳିଆ ଦୌଡ଼ୁଛି, ନା ସତକୁ ସତ କହିପାରୁଛି ନା ଲୁଚେଇକି ରଖିପାରୁଛି।
ଏବେ ତମେ କ'ଣ କରିବାକୁ ଚାହୁଁଛ?
ଆରେ ଦେଖ, ଗୋଟେ ମଣିଷ ଚାହିଁଲେ ମୁଣ୍ଡ ତଳକୁ କରିକି ଚାଲିପାରିବ, ଓଲଟା ଶୋଇକି ଦୌଡ଼ି ପାରିବ, କିନ୍ତୁ ସତ କହିବାଟା ଏତେ ସହଜ ନୁହେଁ। ଆଉ ଶୁଣ, ମୁଁ ଯଦି ଏମିତି ସତ କଥା କହିଲି ନା, ଦିନେ ନିଶ୍ଚୟ ବଡ଼ ପ୍ରୋବ୍ଲେମରେ ଫସିବି। ସେଥିପାଇଁ କହୁଛି ଟିକେ ଆଗ୍ରିମେଣ୍ଟରେ ଆମେ ଚେଞ୍ଜ କରିଦେବା, ଛୋଟ ଚେଞ୍ଜ।
ଆଚ୍ଛା, କ'ଣ ଚେଞ୍ଜ?
ମୁଁ ଗୋଟେ କାମ କରିବି, ମାସଟେ ଯାଏଁ ଆଖିରେ ପଟି, କାନରେ ତୁଳା, ଓଠରେ ଷ୍ଟିକର ଦେଇକି ବୁଲିବି। ଆଚ୍ଛା ହଉ, ସେଇଟା ଯଦି ନୁହେଁ, ମୁଁ ଗୋଟେ କାମ କରିବି, ଗୋଟେ ଆସିଷ୍ଟାଣ୍ଟ ରଖିଦେବି, ସିଏ ସବୁ ସତ କଥା କହିବ, ମୁଁ ଚୁପଚାପ ହେଇକି ବୁଲିବି।
ତାପରେ?
ନହେଲେ ଆଉ ଗୋଟେ କାମ କରିବି, ଗୋଟେ ହୋଟେଲ ରୁମ୍ଟେ ମୁଁ ଭଡ଼ାରେ ନେଇଯିବି, ସେଇଠି କବାଟ ଫବାଟ ବନ୍ଦ କରିକି ମାସଟେ ଚୁପଚାପ ରହିବି।
ଓକେ, ତମେ ସବୁ କରିପାରିବ।
ଏ ରୁ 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 ରୁ, ପ୍ଲିଜ୍ ପ୍ଲିଜ୍।
ପ୍ରଥମରୁ ମୁଁ ତମକୁ କହିଛି, ଏ ଦୁନିଆ ଖଣ୍ଡ ଖଣ୍ଡ ହେଇଗଲେ ବି ମୁଁ ମୋ କଣ୍ଡିସନରୁ ଓହରିବିନି। ବାକି ତମ ଇଚ୍ଛା।
ହଉ, ରାଗ ନି ହେଲା, ତମ କଣ୍ଡିସନ ହିଁ ରହିବ। ତା ଛଡ଼ା ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଛି ବି ନୁହେଁ। ଆସୁଛି ମାଉସୀ, ନମସ୍କାର।
କିରେ, ତୁ ଏଠି କଣ? ଓ, ଟିଭିଟା ନବାକୁ ଆସିଥିଲୁ ନାଇଁ? ଏଇ, ତାକୁ ଟିଭିଟା ଦେଇଦେ, ଆଉ କଣ ପଇସା ପତ୍ର ଅଛି ଦେଇ ତାକୁ ବିଦା କର। କିରେ, କଣ ଦେଖୁଥିଲୁ? ପଚାରୁଛି ପରା, କଣ ଦେଖୁଥିଲୁ? ମୁଁ ତତେ ପଚାରୁଛି, କଣ ଦେଖୁଥିଲୁ? କହୁଛୁ ନା ନାଇଁ?
କହୁଛି କହୁଛି। ହେ ଭଗବାନ, ମନ କଥା ଏଇନା କହିବାକୁ ପଡ଼ିବ, ରକ୍ଷା କର ପ୍ରଭୁ।
କଣ ଦେଖୁଥିଲୁ?
କହିବି, ଖରାପ ଭାବିବେନି ତ?
ନାଇଁ, ଖରାପ ଭାବିବିନି, କହ।
ଏଇ ଯୋଉ ତମ ଅଣ୍ଟାରେ ଯୋଉ କଳା ଯାଇଟା ହେଇଛି, ବୋବାଲ ହେଇଛି।
ଅଭଦ୍ର!
ଆହୁରି ଅଛି, ଆହୁରି ଅଛି।
ମା, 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 ଉଠ।
ବୋଉ, ଏ ବୋଉ, ବୋଉ,
ମା, କଣ ହେଲା?
ଆରେ ଏଇ ପିଲାଟା
ହଁ
ଉଠ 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 ଉଠ।
କଥା କହୁଛି ନାଇଁ? ଆରେ ଆରେ,
ଏ ମତେ ବଞ୍ଚା, ମତେ ବଞ୍ଚା।
କଣ ହେଲା?
ତୁ ଏତିକି କହ, ମୋ ସାଙ୍ଗ ତ, ମତେ ଭଲ ପାଉ? ହଁ, ମୋ ମୁଣ୍ଡ ଛୁଇଁ କହ, ମତେ ବଞ୍ଚେଇବୁ।
କଣ ପାଇଁ?
କଣ ପାଇଁ ମତେ ପଚାରନି, ମୁଁ ଖାଲି ଡିସାଇଡ୍ କରିଛି ଗୋଟେ ମାସ ଯାଏଁ ସତ କହିବି। ତୁ ଜାଣିଛୁ ସତ କହିଲେ କେତେ କିଳା, ମୁଁ ଜମା ମିଛ କହିପାରିବିନି।
ହଁ
ତୁ ଖାଲି ମତେ ବଞ୍ଚେଇବୁ ପ୍ଲିଜ।
ଦେଖ ଭାଇ, ଗୋଟେ ମାସ କଣ, ଜୀବନ ସାରା ବଞ୍ଚେଇବି।
ଜୀବନ ଯାକ ଅଛୁ ନା?
ଏ ଚନ୍ଦୁ,
ଏ ଚନ୍ଦୁ, ର ର ର, ଯାଉଛୁ କୁଆଡେ? ମୋ ସ୍ତ୍ରୀକୁ ତୁ ବଦନାମ କରୁଛୁ, ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଗୋଟେ ଝଟକାରେ।
ଆଜିଠୁ ଚନ୍ଦୁ ଦେହରେ ଯିଏ ହାତ ଦବ ତାକୁ ମୁଁ ଛାଡ଼ିବିନି।
ଛାଡ଼ିବନି ହେଲା, ଚାଲ।
झूठ बोले कौवा काटे, सामना वाला रो छाती फाटे। झूठ बोले कौवा काटे, सामना वाला रो छाती फाटे। झूठ बोले कौवा काटे, सामना वाला रो छाती फाटे। झूठ बोले कौवा काटे, सामना वाला रो छाती फाटे। झूठ बोले कौवा काटे, सामना वाला रो छाती फटे। झूठ बोले रे बोले कौवा काटे, सामना वाला रो फटे।
ଆରେ ଦେଖ ହୋ, କେଡ଼େ ସାହସ ସେ ଟୋକାଟାର। ଦିନ ଦିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଟଙ୍କା ନେଇ ପଳେଇଲା, ଆଉ ଏବେ ମାଲ ମାଗିଲା ବେଳକୁ ତା ସାଙ୍ଗକୁ ସାମ୍ନାକୁ ଡାକି ଦାଦାଗିରି ଦେଖାଉଛି।
ଆରେ ସେଇଥିପାଇଁ ତ ମୁଁ ଚୁପ୍ ରହିଛି, ନହେଲେ କେବେଠାରୁ ତ ସମାଧି ଗାଡ଼ି ସାରନ୍ତିଣି।
ଆରେ ଯୋଉ ଦିନଠୁ ଗୋପୀକି ସେ ସାମ୍ନାରେ ରଖିଲାଣି, ସେଇ ଦିନଠୁ ଆମେ ସବୁ ମୂଷା ପାଲଟି ଯାଇଛେ। ଏବେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେବେ ସେ ଗୋପୀ ବିଷୟରେ ସତ କଥା କହିବ, ଗୋପୀ ତାର କି ଅବସ୍ଥା କରିବ ଆମେ ସମସ୍ତେ ଦେଖିବା।
ସେଦିନ ଆଉ ବେଶୀ ଡେରି ନୁହଁ, ବହୁତ ଶୀଘ୍ର ଆସିଯାଉଛି। ମୁଁ ଯାହା ଖବର ପାଇଛି, ସେ ଟୋକା ଗୋପୀ କାଲି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବାହାରକୁ ଯାଉଛି। ଭିଣେଇ ଭାଇ, କାଲି ଜବରଦସ୍ତ ତା ଦୋକାନରେ ପଶିବା ଆଉ ତାଠୁ ପଇସା ଆଦାୟ କରିବା।
ଦେହ ସାରା ଗୁଡ଼ା ହେଇଯାଇଛି, ଟିକେ ପବନ ବାଜୁନି। ଗୋଟେ ଝରକା ପାଖରେ ରହିଲେ ଟିକେ ପବନ ବାଜିବ।
ଆଉ ଗୋଟେ କାମ କରୁନ, ବାହାରେ ବହୁତ ଥଣ୍ଡା ପବନ ଦଉଛି, ଖଟିଆ ଦିଟା ପକେଇ ସେଠି ଶୋଉନ।
ଆରେ ରାଘବ ବାବୁ, ତମେ କେମିତି ଆଡେ ପଳେଇ ଆସିଲ?
ଏ ମୁଁ ଡ୍ୟୁଟି ଯାଉଥିଲି, ଖବର ପାଇଲି ତମେ ଜଣେ ଆକ୍ସିଡେଣ୍ଟ ହେଇ ପଡିଛ, ପଳେଇ ଆଇଲି। ଆଉ କଣ, ୟାର ଆଣ୍ଠୁ ଠିକ ଅଛି ନା ନାଇଁ?
ଇଏ ରାଘବ ବାବୁ, ତା କଥା ଛାଡ଼ନ୍ତୁ, ଦେଖନ୍ତୁ ଇଆଡେ ମୋ ମୁହଁରୁ ପୁଳା ପୁଳା ମାଉଁସ ପଳେଇଛି।
ଦେଖି ଦେଖି ଦେଖି, ହବନି ଭାଉଜ, ଚନ୍ଦୁ ପାଖରୁ ପଇସା ଆଣିବାକୁ ବାବୁ ଆମର ହ୍ୟାଣ୍ଡେଲରୁ ହାତ ଛାଡି ସାଇକେଲ ଚଲାଉଥିଲେ, ଅଟୋ ଦେହରେ କୁଟି ହେଇଗଲା। ଭାଉଜ, ଗଙ୍ଗାରୁ ହାଡ଼ ଗୋଟେଇବା ଯେତିକି କଷ୍ଟ, ଚନ୍ଦୁ ଠାରୁ ପଇସା ଆଣିବାଟା ଡବଲ କଷ୍ଟ।
ସିଏ କଣ, ତା ବୋପା ବି ପଇସା ଦବ। ସିଏ ଏ କୁନିକୁ ଚିହ୍ନିନି।
ତମେ କଣ ଚନ୍ଦୁକୁ ମୋ ଠାରୁ ଅଧିକା ଚିହ୍ନିଛ?
ନେଲ ନେଲ।
ଏଇଟା ମୋ ଗ୍ଲାସ।
ତମ ଗ୍ଲାସ ନଉନ, କିଏ ମନା କଲା କି? ନିଅ ଗ୍ଲାସ। ଶୁଣ, ସବୁ କଥା ଲେଡିଜ୍ ସାଙ୍ଗରେ ସେୟାର କରି ହୁଏନି। ତା ସାଙ୍ଗରେ ମୋର ଗୋଟେ ଭଲ ଏକ୍ସପେରିଏନ୍ସ। ଚନ୍ଦୁ କେବଳ ନେଇ ଜାଣେ, ଦେଇ ଜାଣେ ନା। ତମେ ତାଠାରୁ କଣ ଭାବୁଛ ପଇସା ଆଦାୟ କରିଦବ? ମୋ ଭଳିଆ ଲୋକ ପାରିଲାନି। ହଁ।
ଭାଉଜ, ତମ ପଇସା ଆସୁଛି।
ଏଇ ଚନ୍ଦୁ, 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 ମୋ ପଇସାଟା ଦେଲୁନୁ। ଏଇ ଯୋଉ ରାକ୍ଷୀ ଫିସିଂ କରିବାକୁ 13,000 ଟଙ୍କା ଦେଇନଥିଲି, ଆଉ ଭାଉଜ ଠାରୁ ଆଣିଥିଲୁ 10,000 ଧାର, ମିଶିଗଲା 23,000, 23,000।
ଏଠି ଭଉଣୀର ନିର୍ବନ୍ଧ ଚାଲିଛି, ସିଆଡ଼େ କବାଡି ଟୁର୍ଣ୍ଣାମେଣ୍ଟ ହେଇଗଲା ଆଗ। ଆଜିକାଲି ଏ ଛୁଆଙ୍କୁ କଣ କହିବ କହିଲେ ସମୁଦି?
ମୋ ପାଇଁ, ମୋ ପାଇଁ, ମୋ ପାଇଁ। ଏ ଧ ଧ ଧ।
କ୍ୟାମେରା। ମାମୁଁ, ନାଇଟ୍ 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 ଦେଖାଅ।
ଚନ୍ଦୁ।
ଆଜ୍ଞା।
ଟିକେ ଏପଟକୁ ଆସିଲୁ ବାପା।
ଆଜ୍ଞା।
ଆରେ ସେ ଗୋପୀଟା କଣ ଏପର୍ଯ୍ୟନ୍ତ ଆସିଲାନି? ଏଣେ ନିର୍ବନ୍ଧ ଟାଇମ ଗଡ଼ି ଯାଉଛି।
ହଁ, ଆସିବ ଆସିବ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି?
ଏ ସମୁଦି, ଆନା ହଉଛି ଚନ୍ଦୁ।
ଆଜ୍ଞା ନମସ୍କାର।
ଇଏ ହଉଛି ଆମ ଗୋପୀର ସାଙ୍ଗ।
ଏଇଠି ଶୁଣୁଛ?
ହଁ ହଁ।
ଏପଟେ ଟିକେ ଆସିଲ।
ଚନ୍ଦୁ, ତୁ ଟିକେ ସମୁଦିଙ୍କ ସାଙ୍ଗେ କଥା ହଉଥା, ମୁଁ ଟିକେ ଆଉଛି।
ଆଜ୍ଞା।
ଏ ବୁଝିଲ ନନ୍ଦୁ ବାବୁ?
ଆଜ୍ଞା, ଚନ୍ଦୁ ଚନ୍ଦୁ।
କିଛି ପ୍ରୋବ୍ଲେମ ନାହିଁ, ଏଇ ଝିଅଟିକୁ ମୁଁ ସିଲେକ୍ସନ କରିଛି।
ଆଚ୍ଛା।
ହଁ, 16 କଳାରେ ଗଢ଼ା।
ରୂପବତୀ, ଗୁଣବତୀ, ବୁଦ୍ଧିମତୀ, ସ୍ୱରମତୀ,
ଗର୍ଭବତୀ।
ବାବା, କ'ଣ କହିଲ କି?
ନଡୁ ନଡୁ।
କିଛି ପ୍ରୋବ୍ଲେମ ନାହିଁ।
ଗୋପୀ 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 ଗୋପୀ। ଏ ଶୁଣ, ଆଜି ଆମ ପାଇଁ ବଡ଼ ଖୁସିର କଥା। ଏ ପିଲାମାନେ ଆଜି ଆମ କଲୋନୀର ନାଁ ରଖିଛନ୍ତି, ଆଉ ଏସବୁ ସମ୍ଭବ ହେଇଛି ଗୋପୀ ପାଇଁ। ହଁ, ଶୁଣ ଶୁଣ, ଆଜି ସନ୍ଧ୍ୟାରେ ଗୋଟେ ଫଙ୍କସନ କରି ଆମେ ଏମାନଙ୍କୁ ସମ୍ମାନିତ କରିବା। ମୁଁ ଏବେ ଏମାନଙ୍କୁ ନେଇ କଲୋନୀ ସାରା ବୁଲଉଛି। ଚାଲ। ଗୋପୀ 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 ଗୋପୀ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ ହଁ, ହସ, ଆହୁରି ହସ। ମୁଁ ସତ କହିକି ଏଠି ନାମ ନଉଛି, ତମେ ହସୁଥାଅ।
ନାଇଁ, ତମ ସିନସିୟରିଟିକି ଦେଖିକି ମୁଁ ଖୁସି ହେଇଗଲି।
ହଁ, ଖୁସି କ'ଣ ହଉଛ? ଆରେ ଏବେ ମୁଁ ଗୋପୀ ଭଉଣୀର ଶ୍ୱଶୁର ସାଙ୍ଗରେ କଥା ହଉଥିଲି, ଆଉ ଟିକେରେ ଗୋପୀ ବିଷୟରେ ସବୁ ସତ କଥା କହିଦେଇଥାନ୍ତି। ମୋ ଭାଗ୍ୟ ଭଲ, ମତେ ବ୍ରେକ୍ ଦେଇଦେଇକି ସେ ନିଜେ ଗପି ଚାଲିଲା, ନହେଲେ ଗୋପୀ ଆସିକି ମତେ ଏଠି ବଳି ପକେଇ ଦେଇଥାନ୍ତା, ଜାଣିଛ?
ସାବାସ୍! ପ୍ରେମ ପାଇଁ ନିଜ ଜୀବନକୁ ବଳି ପକେଇଲା ଭଳି ଗୋଟେ ଜବରଦସ୍ତ ପ୍ରେମିକକୁ ମୁଁ ପ୍ରଥମ ଥର ଦେଖିଲି।
ଆଉ ଦେଖିବନି ବି, ମାର୍କେଟରେ ଗୋଟିଏ ପିସ୍ ଖେଳୁଛି।
ବେଶୀ ଫୁଲେଇ ହୁଅନି। ଆଜି ହେଉଛି 30 ଡିସେମ୍ବର, ଆଉ ଦିନେ ପରେ ନ୍ୟୁ ଇୟର। ଆମ ଏଗ୍ରିମେଣ୍ଟର ଆଉ ଗୋଟେ ଦିନ ବାକି ଅଛି।
ସେ ଦିନ ବି ମୋର, ଜିତା ପଟ ବି ମୋର, ଆଉ ସବୁଦିନ ପାଇଁ ତମେ ବି ମୋର।
ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ। ହଁ, ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ। ତୁ ମୋର ଛାତି ତଳେ ମିଠା ମିଠା ସ୍ପନ୍ଦନ, କେମିତି କହିବି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ତୁ କୁହୁକ ପରିଟେ, ତୁ ମୋ ମନ ସାରିଟେ, ହାୟ ତୁ ମିଠା ମିଠା ଛାଇ ମୋ ଚଲା ବାଟେ। ଓ ତୁ ଅସରା ସ୍ୱପ୍ନଟେ, ତୁ ଅବୁଝା କପଟେ, ମୋ ପ୍ରେମ ମନ୍ଦିରେ ତୁ ଆଏ ଅଲିଭା ଦୀପଟେ। ଓ ମନ ଖାଲି ତତେ ଚାହେ, ଯହିଁ ଥାଏ ଯହିଁ ଯାଏ। ତୋ ପ୍ରେମ ସାତ ରଙ୍ଗୀ ଇନ୍ଦ୍ରଧନୁ ପରଶ ପାଗଳ କରିଛି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ମୋ ଜୀବନ ମରୁରେ ତୁ ବରଷାର ଟୋପା, ମୋ ଫଗୁଣ ରାତିରେ ତୁ ଲଖେ ଚିନି ଚମ୍ପା। ଓ ହୋ, ତୁ ହସ ଲୁହ ମୋର, ତୋ ପ୍ରେମ ମୋ ସାହାରା, କାଇଁ ଲାଗେ ମତେ ହାୟ ମୁଁ ତୋ ବିନା ଅଧୁରା। ଓ ମନ ଖାଲି ତତେ ଚାହେ ସବୁ ଜନ୍ମ ପାଇଁ ହାଏ। ତତେ ପାଇ ମୁଁ ଆଜି ଆଉ କିଛି ମାଗେ ନା, ତୁ ଶେଷ ପାଉଣାଟିଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
ହରା ଧର୍ମ ଆଉ କର୍ମ, ହରା କର୍ମ ଆଉ
ଏ କଣ ପାଇଁ ଏମିତି ବକର ବକର
କଣ କହିବ କହୁନ, ତ
ଧର୍ମ, ଧର୍ମ ଆଉ
ହଉଛନ୍ତି?
ପାଟି ବନ୍ଦ ହଉନି, ଏତେ ବୋର୍ କଲାଣି ଭଗବାନ।
କର୍ମ ଗୋଟେ ଆଖେଡ଼ିର ଦୁଇ ପାର୍ଶ୍ୱ ଯେ।
ମୁଁ କଣ କରିବି?
ହରା ଆପଣ ମୋ କଥା ଶୁଣୁଛନ୍ତି, ଭାଷଣ ଶୁଣୁଛନ୍ତି, ଉପଭୋଗ କରୁଛନ୍ତି,
ମୁଣ୍ଡ ବିନ୍ଧିଲାଣି,
ତୁ ଆକୁ କାହିଁକି କହୁଥିଲୁ?
ସେଟା ମୋ ପାଇଁ ଗର୍ବ ଖୁସିର କଥା।
ମୁଁ କାହିଁ ପଠେଇବି ଯେ?
ହରା
ଓହୋ,
ତମେ ଗଲ।
ଦିନଟା ନଷ୍ଟ କରିଦେଲା।
ହେରା ହଁ, ହେରା ଏବେ ହେରା ଆମ ଅଞ୍ଚଳ କଥା, ମୂଳ କଥା। ଅଞ୍ଚଳ ବୋଇଲେ ଆମ କୁଲୁନି।
କେତେ ଗପୁଛି ଦେଖିଲୁ।
ହେରା ଆମ କୁଲୁନି ଏ ଅଞ୍ଚଳରେ ଏକ ନମ୍ବର କୁଲୁନି। ହେରା ଏ କଲୋନୀର ଟୁକାଙ୍କ ଭିତରେ ଏକ ନମ୍ବର ଟୁକା ଗୁପି। କିରା କହିବି, ହେରା ଗୋଟେ ଶିଶୁ ସନ୍ତାନ ମା ଗର୍ଭରୁ ଜନ୍ମ ନେଲେ ହେରା କୁଆଁ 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 ହେରା ବେ। ହେରା ସେ ମାତୃ ଗର୍ଭରୁ ସିଧାସଳଖ କୁଆଁ ନ ଡାକି କବାଡି କବାଡି ବୋବାଳି ଛାଡ଼ିକିରି ଡିଆଁ ମାରିଲେ ଯେ ଏ ମଞ୍ଚରେ ଉପସ୍ଥିତ
କଣ ହେଲା?
କଣ ଇଆଡୁ ସିଆଡୁ ଗପୁଛି, ଅଟକାଅ ତାକୁ।
ହୋଇଛନ୍ତି। ହେରା ବଡ଼ କଥା
କାହାକୁ ଡାକିବି?
ହେରା ଗୁପି ବୋଇଲେ ଗୋପ, ଗୋପ ବୋଇଲେ ଗୋପ ଦାଣ୍ଡ ବୋଇଲେ ଗୋପ ଲୀଳା। ହେରା ଶ୍ରୀକୃଷ୍ଣ ଆସି ହେରା ସମାପ୍ତ ହେଇନାହିଁ।
ଆଙ୍କ ଭାଷଣ ସଇଲା, ତମେ ଗଲ ଯାଅ।
ହେରା ଏ ନବଘନ ବାବୁ ମୌଳିକ ଅଧିକାର ଛଡେଇ ନଉଛନ୍ତି। ହେରା କେ
ଦର୍ଶକ ବନ୍ଧୁ, ପଏଣ୍ଟ କଥାଟି ହେଲା, ଏଠି ବସିଥିବା ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ଚନ୍ଦୁ ଆଉ ଗୋପୀ ଦି ଜଣ ଯାକ ପିଲାଦିନର ସାଙ୍ଗ, ତେଣୁ ଚନ୍ଦୁ ଗୋପୀ ବିଷୟରେ କିଛି କହୁ।
ହଁ ଚନ୍ଦୁ
କହିବ, ଚାଲ। ଆରେ
ଚାଲେ
ଚାଲ ଚାଲ
ଆରେ ଆସୁନୁ, ତତେ ପରା ସମସ୍ତେ ଅପେକ୍ଷା କରିଛନ୍ତି।
ଆ ବାବା, ଚାଲ।
ତୋ ଭାଷଣ ଶୁଣିବାକୁ ସମସ୍ତେ ଅନେଇଛନ୍ତି।
କହ।
ଆରେ ଶୁଣ, ତମେ ବୁଝିପାରୁନ।
ଆରେ ଶୁଣିବୁ କଣ ତୁ କହ।
ଆରେ କହ, କହ, ଆମେ ସବୁ ଅଛୁ ପରା।
ହଁ
ହଁ ହଁ ହଁ, ସେ କହିବ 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 କହିବ, କହ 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 କହ।
ଏ ଭାଇ,
ସମସ୍ତଙ୍କୁ ମୋର ନମସ୍କାର। ଗୋପୀ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତା ବିଷୟରେ ମୁଁ ଆଉ କ'ଣ କହିବି? ବହୁତ ବହୁତ ଧନ୍ୟବାଦ। ଆସୁଛି।
ଆରେ ଇଏ ଚନ୍ଦୁ, ପଳେଇ ଆସୁଛୁ କଣ? ଆରେ କହ, ଗୋପୀ ବିଷୟରେ କହ।
ଆଉ କ'ଣ କହିବି? ଆଉ କିଛି କହିପାରିବିନି ମୁଁ।
ଆରେ ଗୋପୀର ଖେଳ ବିଷୟରେ କହ। ଚାଲ ଚାଲ। ଆରେ ଏ ଚନ୍ଦୁ ପଳେଇ ଆସୁଛୁ କଣ? ଆଉ କଣ କିଛି କହୁନୁ? ହଁ କହିବ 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 କହିବ, କହ କହ କହ, ହଁ କହିବ।
ଗୋପୀ ପିଲାବେଳର ମୋର ବହୁତ ଭଲ ସାଙ୍ଗ, ଆଉ ମୁଁ ଜାଣିଛି ସେ ତା ସାଙ୍ଗମାନଙ୍କ ପାଇଁ ଜୀବନ ଦେଇଦେଇପାରେ, ଆଉ ତା ବିରୁଦ୍ଧରେ ଯିଏ ଛିଡ଼ା ହୁଏ ସିଏ ତା ଜୀବନ ବି ନେଇଯାଇପାରେ। ସେ ଖେଳରେ ଶକୁନି, ରାଗରେ ଅର୍ଜୁନ, ଆଉ ଶ୍ରୀକୃଷ୍ଣଙ୍କ ଭଳି କାଇଦାରେ ଖସିବା ବି ତାକୁ ଜଣାଅଛି। ଯେତେ ଦୁଃଖ କଷ୍ଟ ସବୁ ପେଟ ଭିତରେ ଚାପିକି ରଖିଛି।
କଥାଟା ବୁଝି ହଉନି, ଖୋଲିକି କହ।
କହୁନୁ,
ଆରେ କହ କହ, ମୁଁ ଅଛି ପରା, କହ। ହଁ
କହ।
ସବୁଠୁ ବଡ଼ ଉଦାହରଣ ହେଲା ତା ଭଉଣୀ ସୀମା। ସେ ପ୍ରେଗନେଣ୍ଟ ଥିଲା, ଆଉ ଗୋପୀ ନିଜେ ଯାଇକି ତାର ଆବର୍ସନ କରାଇଥିଲା। ଆଉ ଏଇ କଥାକୁ ଗୋପୀ ଲୁଚେଇକି ରଖିଛି।
ଆରେ କୃଷ୍ଣ ଭଳିଆ ହେଇକି କେମିତି ଖସେ ସେଇଟା ଗୋଟେ ଉଦାହରଣ ଦେଇ କହ।
ଶୁଣନ୍ତୁ, ଆଜିକି 6 ମାସ ତଳେ।
ଆଉ ଟେନସନ ହେଲେ କିରା ହବ ଯେ। ହେରା ବାଉଁଶ ଟ୍ରକ ତା ବାଟରେ ଯାଉଥିଲା, ତୁ ହୁଇସିଲି ଫୁଙ୍କିଲୁ କ୍ୟା? ହେରା କିଳାକୁ ଡାକିଲୁ କ୍ୟା? ହେରା ମତେ ଗୋଟେ କଥା କହିଲୁ, ଗୁପି ସାଙ୍ଗରେ ତୁ ଯୋଉ କାର୍ଯ୍ୟ କଲୁ, ହେରା ନାଇଁ ନାଇଁ ସେଟା ଶତ୍ରୁ କରିବ କି? ହଁ, ହେରା ତାକୁ ପୁଲିସ ହାତରେ ଧରେଇ ଦେଇକିରି ତା ଇଜ୍ଜତ ନେଲୁ, ତା ଭଉଣୀକି ଲୋକଙ୍କ ସାମ୍ନାରେ ବେଜିତି କଲୁ, ବାହାଘର ପ୍ରସ୍ତାବଟା ଭାଙ୍ଗିଦେଲୁ। ଓହୋ, ହାରା ସେ ବରର ବୁପା ଇଏ ଗୋପୀ ବାପାକୁ ଯୋଉ ଭାଷା, ଅଶ୍ଳୀଳ ଭାଷା କହିଲା, ହେରା କାନ ଶୁଣିବନି, କାନ ପର୍ଦା ଫାଟିଯିବ। ହେରା ଆମ ନାନୀ ତତେ ଗାଳି ଦେଇ ଦେଇକିରି ଥକିକିରି ଦୁଲୁକିନା ବସି ପଡ଼ିଲା। କିଆ କହିଲୁ? ହେରା ଗାଳି ଦବାକୁ ଭାଷା ପାଇଲାନି, ନିଅଣ୍ଟ ହେଲା।
ଖାଲି ଗୋପୀ ବାହାରକୁ ବାହାରି ଯାଉ, ତାପରେ ଦେଖିବା ଅବସ୍ଥା କଣ ହବ।
ହେରା ବାହାରିବ କିରା? ସେ ବାହାରିକିରି ପୁରା ବାହାରେ ଗିରି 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 ବୁଲୁଛି।
ତମେ ସତ କହୁଛ ଜଗନ୍ନାଥ?
ଆରେ ହଁ, ପ୍ରମାଣ ମିଳିଲାନି ତ ପୁଲିସ ତାକୁ ଛାଡ଼ିଦେଲା।
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଏ ଦୋକାନ ବନ୍ଦ କର, ବନ୍ଦ କର, ଦରକାର ନାହିଁ ଦୋକାନ କରିବା, ବନ୍ଦ କର।
ମାଉସୀ, ମାଉସୀ,
କିଏ ବୋଉ? କାହାର ବୋଉ? ମୋର କେହି ପୁଅ ନାହାନ୍ତି। ଆଜି ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ବାହାର ଏଠୁ, ବାହାର ଯା।
ଆସ।
କଣ ହେଲା ଇନ୍ସପେକ୍ଟର?
ଏଇଟା ମିଛୁଆଟେ। ୟାରି କଥାରେ ଆମେ ଗୋପୀଚାନ୍ଦକୁ ଆରେଷ୍ଟ କଲୁ, ତା ବିରୁଦ୍ଧରେ କିଛି ପ୍ରମାଣ ପାଇଲୁନି, ଛାଡ଼ିଦେଲୁ। ଏବେ ସିଏ କମ୍ପ୍ଲେନ କରିଛି ୟା ଦୋକାନରେ ଖରାପ ସିଡି ଅଛି। ଅଛି ନା ନାଇଁ?
ହଁ ଅଛି।
ତୋର ଯିବା ଦରକାର ନାହିଁ, ମୁଁ ଜାଣିଛି ସିଡି କୋଉଠି ଅଛି।
ସାର୍, ସାର୍,
ଏକ ସେଇଠି ଠିଆ। ଏକ
ବୋଉ, ବୋଉ,
ଏ ଚାଲ ଆସେ।
ଆଜି ହେଲା 1 ଡିସେମ୍ବର। ତମକୁ 1 ଜାନୁଆରୀ ପର୍ଯ୍ୟନ୍ତ ସତ କହିବାକୁ ପଡ଼ିବ, ଆଉ ସ୍ୱପ୍ନରେ ବି ମିଛ କହିବନି। ମନ ଭିତରେ କାହା ବିଷୟରେ କିଛି ବି ଚିନ୍ତା କଲେ ତାକୁ ବି ନ ଲୁଚେଇ ସତ କହିବ।
ମୋ ପୁଅ ଏତେ ଦିନ ହେଲା କାହିଁକି ପାଗଳ ଭଳିଆ ହଉଛି? ଆଜି ତ ଏଗ୍ରିମେଣ୍ଟ ପେପର ପଢିକି ମୁଁ ଜାଣିଲି। ତା ଭଳିଆ ଗୋଟେ ସରଳ ନିରୀହ ପିଲା ଯାଇକି ଗୋଟେ ମା ସତ କହିବ, ବୁଝିପାରୁଛୁ ତାର କେତେ କ୍ଷତି ହବ?
ଜୀବନ ସାରା ମିଛ କହିଲେ ଯେତିକି କ୍ଷତି ହବ ତାଠୁ ବହୁତ କମ୍।
ସେ ମିଛୁଆ ହେଇପାରେ ମା, ହେଲେ ତା ପ୍ରେମ ସତ।
ଯଦି ସତ, ତାହେଲେ ସେ ସର୍ତ୍ତରେ ନିଶ୍ଚୟ ଜିତିବେ।
ଏମିତିଆ ସର୍ତ୍ତ ରଖିକି ତା ଜୀବନ ସାଙ୍ଗେ ଖେଳିନି ଶାଳିନୀ।
ସେ କେତେ ଲୋକଙ୍କ ଜୀବନ ସାଙ୍ଗେ ଖେଳିଛି ଆପଣ ଜାଣିଛନ୍ତି?
ସେଥିପାଇଁ ତ ମତେ ଡର ଲାଗୁଛି। ସେ ସତ କହୁଛି ବୋଲି ଜାଣିଲେ ଗୋପୀ ତାକୁ ଛାଡ଼ିବନି, ଗୋପୀ ତାକୁ ମାରିଦବ। ସେ ଗୋଟେ ରାକ୍ଷସ ମା। ମୁଁ ମୋ ପୁଅର ପ୍ରେମ ମାଗିବା ପାଇଁ ଆସିନି, ତା ଜୀବନ ମାଗିବା ପାଇଁ ଆସିଛି। ଏଗ୍ରିମେଣ୍ଟ କ୍ୟାନସଲ କରିଦେ, ତା ଜୀବନ ବଞ୍ଚେଇ ଦେ ମା।
ଦେଖନ୍ତୁ ମାଉସୀ, ମୁଁ ତାଙ୍କୁ ଛାଡ଼ିବା ପାଇଁ ଏ ଏଗ୍ରିମେଣ୍ଟ କରିଥିଲି, ହେଲେ ଗୋଟେ ମାସ ପର୍ଯ୍ୟନ୍ତ ତାଙ୍କର ସିନ୍ସିୟରିଟି ଦେଖି ଏବେ ତାଙ୍କ ମନ ସହିତ ମୋ ମନ ଯୋଡ଼ି ହେଇଯାଇଛି। କେଜାଣି କାହିଁକି ସେ ସତ କହିବା ପରେ ତାଙ୍କ ପ୍ରତି ମୋ ଭଲ ପାଇବା ବଢ଼ି ବଢ଼ି ଚାଲିଛି।
କ'ଣ କହିଲୁ ତୁ? କ'ଣ କହିଲୁ? ପ୍ରେମ କରୁଛୁ? ପ୍ରେମ ପୁଣି ସେ ଲଫଙ୍ଗା ବଜାରୀ ଛତରା ଟୋକାଟାକୁ? ଆଲୋ ହେଇ, ଚାକିରି କରି ମୋ ପେଟ ପୋଷୁଥିଲୁ ବୋଲି ଆଜି ଯାଏ ତୋର ସବୁ କଥା ମୁଁ ସହି ଆସୁଥିଲି, ହେଲେ ତୁ ତାକୁ ବାହାବୁ? କଦାପି ନୁହେଁ। ତୁ ଯଦି ତାକୁ ବାହାବୁ, ମୁଁ କୋଉ ନଈ କି ପୋଖରୀକି ଡେଇଁ ଆତ୍ମହତ୍ୟା କରିବି।
ବାସ୍, ବହୁତ ହେଇଗଲା। ଯଦି ପୋଖରୀକୁ ଡେଇଁବୁ ତ ଘର ପଛରେ ଅଛି, ଆଉ ଯଦି ନଈକୁ ଡେଇଁବୁ ତାହେଲେ କଲୋନୀ ଶେଷରେ ଅଛି।
କୁଆଡ଼େ ଯାଉଛୁ?
ପୋଲିସ ଷ୍ଟେସନ, ଚନ୍ଦୁକୁ ବେଲ୍ରେ ଆଣିବା ପାଇଁ।
ଚନ୍ଦୁ,
ଗୋଟେ ଝିଅ ସାଙ୍ଗରେ ଏମିତି ଗୋଟେ ଚୁକ୍ତି କରି ତମେ ଜୀବନକୁ ବାଜି ଲଗେଇ ଦେଇଛ। ତାରି ପାଇଁ ଗୋପୀ ସାଙ୍ଗରେ ତମେ ଶତ୍ରୁତା କରୁଛ।
ଶୁଣ, ବହୁତ ଟେନସନରେ ଅଛି ମୁଁ, ମୋ ମୁଣ୍ଡ ଗରମ କରନି।
ତମେ କଣ ଟେନସନରେ ଅଛ? ଗୋପୀ ତମକୁ ନ ମାରି ତମ ରକ୍ତ ନ ପିଲା ଯାଏଁ ତା ରାଗ ଶାନ୍ତି ହବ ନାହିଁ। ପାରୁଛ ଯଦି ଶୀଘ୍ର ସହର ଛାଡ଼ି ପଳାଅ, ଯଦି ପାରିବ ଓଡ଼ିଶା ଛାଡ଼ି ପଳେଇ ଯାଅ।
ଶୁଣ, ଏଇଟା ମୋ ପର୍ସନାଲ ଜିନିଷ, ଏଥିରେ ମୁଣ୍ଡ ପୁରେଇବୁନି।
ଓ, ଏଇଟା ତମର ପର୍ସନାଲ ମ୍ୟାଟର। ଗୋପୀ ପର୍ସନାଲ ମାମଲାରେ ତମେ କାହିଁ ମୁଣ୍ଡ ପୁରଉଥିଲ? ତା ନାଁରେ ଯାହା ତ ସତ କହିଲ କହିଲ, କବାଡି ଖେଳ ବେଳେ ଯୋଉ ଭିଡିଓ ସୁଟିଂ କରିଛ, ଗୋପୀ ବିଶ୍ୱଜିତକି ମାରିଛି ବୋଲି ଯୋଉ ଭିଡିଓ ସୁଟିଂ କରି ରଖିଛ, ଗୋପୀ ଯଦି ଏ କଥା ଜାଣିବ ତମକୁ ତ ମାରିବ ମାରିବ, ମତେ ବି ଜୀବନରୁ ମାରିଦବ। ମୁଁ ପିଲା ଛୁଆ ବାଲା, ମୋ ଜୀବନ ଚାଲିଯିବ। ତମେ ତମର ଯାହା କରୁଛ କର, ମୁଁ ମୋର ଚାଲିଲି।
ସକାଳ ହବା ଆଗରୁ ତାକୁ ଅନ୍ଧାର ସାଙ୍ଗରେ ମିଶେଇ ଦିଅ। ସକାଳ ହେଲେ ଯେମିତି ସମସ୍ତେ ଜାଣିବେ ଚନ୍ଦୁ ଆକ୍ସିଡେଣ୍ଟରେ ମରିଯାଇଛି।
ଠିକ ଅଛି, ଚାଲ।
ମୋ ସୁନା, ମୋ କଥା ମାନ, ଏ ସହର ଛାଡ଼ି ଚାଲିଯା।
ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାବା।
ବୋଉ, ତୁ ବୁଝୁନୁ, ମୋ ଆଗ୍ରିମେଣ୍ଟ ହିସାବରେ ମୁଁ ଏ ସହର ଛାଡ଼ି କାଲି ସକାଳ ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବିନି।
ଆରେ ତୋ ଜୀବନଟା ବଡ଼ ନା ତୋ ଏଗ୍ରିମେଣ୍ଟଟା ବଡ଼, କାହିଁ ବୁଝିପାରୁନୁ ତୁ? ଗୋପୀ ମାରିଦବ ତତେ। ଦେଖ ବାବା, ଆଜି ପର୍ଯ୍ୟନ୍ତ ମୁଁ ତତେ ବଞ୍ଚେଇ ଆସିଥିଲି, ହେଲେ ଆଜି ଲାଗୁଛି ମୋ ପଣତ କାନି ଆଜି ଆଉ ତତେ ବଞ୍ଚେଇ ପାରିବନି। ତୁ ଏ ଜାଗା ଛାଡ଼ି ଚାଲି ଯା, ଯା ତୁ, ଯା ତୁ, ଯା ଏଠୁ, ଯା ବାବା ଯା।
ବୋଉ, ମୋ କଥା ଶୁଣ। ବୋଉ, ବୋଉ, ଶୁଣ ଟିକେ।
ମୁଁ କିଛି ଶୁଣିବିନି, ତୁ ଯା, ଯା ଏଠୁ ଯା।
ବୋଉ, ମୋ କଥା ଶୁଣ ପ୍ଲିଜ। ବୋଉ।
ଯା।
ଆବେ।
କବେ ସେ କ୍ୟାସେଟ କୋଉଠି ରଖିଛୁ?
ଗୋପୀ, ମୋ କଥା ଶୁଣ।
କହ।
ଏ ଗୋପୀ, ମୋ କଥା ଶୁଣ। ଶୁଣ।
କହ ବେ।
ଗୋପୀ, ମୋ କଥା ଶୁଣ।
ଆବେ କହିଦେ ସେ କ୍ୟାସେଟଟା କାଇଁ?
ଗୋପୀ, କ୍ୟାସେଟ ମୁଁ ଜାଳି ଦେଇଛି।
ମିଛ କହନି।
ଶୁଣ, ମୋ କଥା ଶୁଣ ଗୋପୀ।
ମତେ ସେଇ କ୍ୟାସେଟ ଦେଇଦେ ଚନ୍ଦୁ।
ସେତେବେଳୁ କହୁଛି ଜାଳି ଦେଇଛି ବୋଲି, ବୁଝିପାରୁନୁ?
କିଏ?
ହଁ।
ଚନ୍ଦୁ, ଏଇ ଚନ୍ଦୁ।
ବୋଉ, ମୁଁ ବୋଉକୁ ଟିକେ ଡାକିଦିଅ। ବୋଉ।
ହଁ, ତା ବୋଉକୁ ଡାକିବାକୁ ପଡ଼ିବ।
ହଁ,
ହଁ, ଯାଏ।
ରୁହ, ବୋଉକୁ ନୁହେଁ, ଗୋପୀକୁ ଡାକ।
ଗୋପୀ?
ହଁ।
ହଁ, ଗୋପୀ, ଗୋପୀ, ଗୋପୀ। ଆସନ୍ତୁ, ଜଲ୍ଦି ଆସନ୍ତୁ।
ଏ ଭାଣିଜୀ, ଏ ଅପା, ଚନ୍ଦୁ ଆମ ଘରକୁ ଆସିଥିଲା କି?
ନାଇଁ ତ, କାହିଁକି, କ'ଣ ହେଇଛି?
ଆରେ ସେ ଗୋପୀ ନୁକ ନଗେଇକିରି ତା ଜୀବନ ନେଇଯିବ ବୋଲି ବସିଛି। ହଁ ଅପା, ଏ ଭାଣିଜୀ।
ଚନ୍ଦୁ କୋଉଠି ଅଛି?
ଚନ୍ଦୁ।
ଗୋପୀ, ସବୁ ଏଇ ଲୋକର କାରସାଦି। ମୁଁ ପଠେଇଥିଲି ତତେ ଡାକି ଆଣିବା ପାଇଁ। ଇଏ ବଡ଼ ଦୟାଳୁ ଦେଖେଇ ହେଇ ତା ବୋଉକୁ ଡାକି ନେଇ ଆସିଲେ, ସେ ତାକୁ ଏଠୁ ନେଇ ଚାଲିଗଲା।
ଏଇଥିପାଇଁ କହୁଥିଲି ଏ ଜାଗା ଛାଡ଼ି ଚାଲିଯା ବୋଲି। ତୋର ଅବସ୍ଥା ଦେଖି ମୋ ଛାତି ଖଣ୍ଡେଇ ଯାଉଛି ବାବା।
ଏ ବୋଉ, ତୋ କୋଳରେ ମତେ ବହୁତ ଆରାମ ଲାଗେ। ଏଠି ମରିଗଲେ ବି ଚିନ୍ତା ନାହିଁ।
ତୋର କିଛି ହବ ନାହିଁ, କିଛି ହବନି ତୋର। ଯମ ଆସିଲେ ବି ତତେ ମୋ ପାଖରୁ ଛଡ଼େଇକି ନେଇପାରିବନି ବାବା।
ଚନ୍ଦୁ,
ନାଇଁ ନାଇଁ ଗୋପୀ, ନାଇଁ, ମୋ ପୁଅକୁ ଛାଡ଼ିଦେ। ତୁ ଯା, ତୁ ଯା ଏଠୁ ଗୋପୀ, ତୁ ଯା,
ବୋଉ,
ଛାଡ଼ିବିନି ତତେ।
ଯା ଏଠୁ, ଯା।
ତୁ ଯା, ମୁଁ ତା ସାଙ୍ଗେ କଥା ହେବି।
ଗୋପୀ, ନାଇଁ ନାଇଁ, ମୋ ପୁଅକୁ ତୁ ଛାଡ଼ିଦେ, ତୁ ଯା ଚନ୍ଦୁ।
ବୋଉ ଯା, ଯା,
ମାରିଦେବି
ନାଇଁ, ଛାଡ଼ିଦେ, ମୋ
ଯା।
ତତେ ମୁଁ।
ପୁଅକୁ ଛାଡ଼ିଦେ ଗୋପୀ।
କ୍ୟାସେଟ କୋଉଠି ରଖିଛୁ?
କ୍ୟାସେଟ ନାହିଁ ମୋ ପାଖରେ ଗୋପୀ, ମୁଁ ଜାଳି ଦେଇଛି।
ମିଛ କହନି,
ବିଶ୍ୱାସ ନାହିଁ ଯଦି ବେପାର ମତେ।
ମାରିବି ନିଶ୍ଚୟ। ତତେ ଛାଡ଼ିଦେଲେ ଦିନେ ନା ଦିନେ ସେ କ୍ୟାସେଟ ବାହାରକୁ ଆସିଯିବ ଆଉ ମୁଁ ଫସିଯିବି।
ବୋଉ, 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 ଏ ବୋଉ।
ଚନ୍ଦୁ, ଚନ୍ଦୁ, କବାଟ ଖୋଲ।
କବାଟ ଖୋଲ। ଚନ୍ଦୁ, କବାଟ ଖୋଲ।
ଚନ୍ଦୁ, କବାଟ ଖୋଲ। ଚନ୍ଦୁ,
କବାଟ ଖୋଲ। ଚନ୍ଦୁ,
ଚନ୍ଦୁ, ଚନ୍ଦୁ, ଚନ୍ଦୁ, କବାଟ ଖୋଲ।
କବାଟ ଖୋଲ। ଚନ୍ଦୁ, କବାଟ ଖୋଲ।
ଚନ୍ଦୁ, ଚନ୍ଦୁ,
କବାଟ ଖୋଲ। ମୁଁ ମାରିଛି। ମୁଁ ଜାଣିଛି ତମେ ମୋଠୁ ଦୂରେଇ ଯିବା ପାଇଁ ଏସବୁ ସର୍ତ୍ତ ରଖିଥିଲ। ମୁଁ ପାଗଳ ହେଇଯାଇଥିଲି ତମ ପ୍ରେମରେ। ବହୁତ ଭଲ ପାଏ ମୁଁ ତମକୁ, ସେଥିପାଇଁ ତମ ସର୍ତ୍ତରେ ରାଜି ହେଇଯାଇଥିଲି। ଯୋଉ ପିଲା ଜନ୍ମରୁ ଆଜି ଯାଏଁ କେବେ ସତ କହିନି, ସେ ପିଲା ଗୋଟେ ମାସ ସତ କହିଲା। ସେ ସତ ପାଇଁ ମୁଁ କେତେ ଅସୁବିଧାର ସାମ୍ନା କରିଛି ତମେ ଜାଣିଛ? ସମସ୍ତେ, କଲୋନୀ ଲୋକ, ମୋ ସାଙ୍ଗମାନେ, ସମସ୍ତେ ମୋ ଶତ୍ରୁ ହେଇଯାଇଛନ୍ତି। ମୁଁ ଜାଣିଛି ଆଉ କିଛି ଘଣ୍ଟା ଯଦି ମୁଁ ସତ କହିଦେଇଥାନ୍ତି, ମୁଁ ତମ ସର୍ତ୍ତରେ ଜିତି ଯାଇଥାନ୍ତି, ମୁଁ ତମକୁ ସାରା ଜୀବନ ପାଇଯାଇଥାନ୍ତି। କିନ୍ତୁ ମୋ ମା, ତା ଆଗରେ ଆଉ କିଛି ନାହିଁ। ମୁଁ ଗୋଟେ ଅନାଥ ପିଲାଟେ। ମତେ ରାସ୍ତା କଡ଼ରୁ ଉଠେଇ ଆଣି ଯେତିକି ସ୍ନେହ, ଶ୍ରଦ୍ଧା, ପ୍ରେମ ଦେଇଛି, ମୋ ନିଜ ମା ଥିଲେ ବି ଦେଇନଥାନ୍ତା। ମତେ କ୍ଷମା କର ଶାଲିନୀ। ମୁଁ ଜାଣିଛି ତମ ପରୀକ୍ଷାରେ ମୁଁ ହାରିଯାଇଛି, କିନ୍ତୁ ମୁଁ ସେଥିପାଇଁ ଜମା ଦୁଃଖିତ ନୁହେଁ। ୟା ପରଠୁ ମୁଁ ତମକୁ ମୋ ମୁହଁ କେବେ ବି ଦେଖେଇବିନି।
ନାଇଁ ଚନ୍ଦୁ, ତମେ ଯଦି ସତ କହିଥାନ୍ତ, କେବଳ ସର୍ତ୍ତ ଜିତିଥାନ୍ତ, କିନ୍ତୁ ଏଇ ଗୋଟେ ପଦ ମିଛ କହି ତମେ ମୋ ମନ ଜିତିଗଲ, ଆଉ ମୁଁ ତମ ପାଖରେ ହାରିଗଲି।
ଶାଲିନୀ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ମା ଗୋପୀକୁ ମାରିଛି ବୋଲି କାହାକୁ ବି କହିବନି।
ହେରା କହିବନି କହିବନି କିରା? ହା ଡାକ୍ତରାଣୀ ମା ପୁଲିସକି ସବୁ କଥା ଖୋଲିକିରି କହିଛନ୍ତି ଯେ ଆରେ ବିପଦ ନାହିଁ, ଆତ୍ମରକ୍ଷା କରିବାକୁ ସେ ଗୋପୀର ମରଡ଼ କରିଛନ୍ତି। ଆରେ ମୁଁ ଜାଣିଛି ଅଳ୍ପକରେ ଖଲାସ ହେଇଯିବେ। ହାରା ଆଜ୍ଞା ଚନ୍ଦୁ, ହାରା ଆଜି ମନେ ନାହିଁ କି? ହା ନବବର୍ଷ ଜାନୁଆରୀ 1 ତାରିଖ। ହେରା ତୁରନ୍ତ ତୁ ଏଠୁ ଖଲାସ ହେଇଯିବୁ ସତ, ହେଲେ ମୋ ଭାଣିଜୀ ପ୍ରେମରେ ଦୋଷୀ ହେଇକିରି ସାରା ଜୀବନ ତା ପାଖରେ କଏଦୀ ହେଇକି ରହିବୁ, ଏଟା ବି ସତ। ହେରା ଶାଲିନୀ ପାଇଁ ତୁ ଗୋଟେ ପ୍ରେମ କଏଦୀ, ହେରା ସାରା ଦୁନିଆ ପାଇଁ ତୁ ଗୋଟେ ଜବରଦସ୍ତ ପ୍ରେମିକ।
ଆରେ ଗଡେଇ ଗଡେଇ ତତେ ଗୁରେଇ ତୁରେଇ ପ୍ରେମ କରିବାକୁ ମନ ଖାଲି ଛକା ପକା।
ଛଟେଇ ତତେ ଫୁସଲେଇ ଫାସଲେଇ ନବୁ କରିବାକୁ ମନ ହୁଏ ସକ ସକ। କୋଉଠି ଥିଲୁ ହାଏ ଲୋ ରାଣୀ, ଚେହେରା ତୋର ମହୁଲି।